ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଦର୍ଶନ ନିଶ୍ଚିତ ଭାବରେ ପରମ ସୌଭାଗ୍ୟର କଥା। ତ୍ରିକାଳ ସନ୍ଧ୍ୟାର ବିଧାନ ରହିଛି। ତ୍ରିକାଳ ସନ୍ଧ୍ୟା କାହିଁକି କରାଯାଏ, ସନ୍ଧ୍ୟା କ'ଣ ଏବଂ ଏହା ତ୍ରିକାଳରେ କାହିଁକି କରାଯାଏ, ଆମ ଜୀବନରେ ସନ୍ଧ୍ୟାର ଆବଶ୍ୟକ କ'ଣ ରହିଛି ଏବଂ ସନ୍ଧ୍ୟା କଲେ ମନୁଷ୍ୟକୁ କ'ଣ ପ୍ରାପ୍ତ ହୋଇଥାଏ ଏବଂ ସନ୍ଧ୍ୟା ନ କରିବା ଦ୍ୱାରା ଆମର କ'ଣ କ୍ଷତି ହୋଇଥାଏ, ସନ୍ଧ୍ୟା ନ କଲେ ଆମକୁ କ'ଣ ଫଳ ଭୋଗିବାକୁ ପଡ଼ିଥାଏ, ନିଶ୍ଚିତ ଭାବରେ ଜାଣିବା, ନିଶ୍ଚିତ ଭାବରେ ବୁଝିବା, ଶୁଣିବା। ଘରେ ସନ୍ଧ୍ୟା ଦିଆ ସରିଲାଣି ତ ନିଶ୍ଚିତ ଭାବରେ ଘରେ ସଞ୍ଜ ଦେଇ ଦିଅନ୍ତୁ। ସନ୍ଧ୍ୟା ସମୟ ସଞ୍ଜ ଗଡ଼ିଗଲେ ଯଦି ଆପଣ ସନ୍ଧ୍ୟା ଦେବେ, ତାହା ହେଉଛି ଆମ ଶାସ୍ତ୍ର ତାକୁ ଅଧମ ବୋଲି କହିଛନ୍ତି। ତେଣୁ ସନ୍ଧ୍ୟା ସମୟରେ ହିଁ ଦେବତାଙ୍କର ପୂଜା ବା ଆରାଧନା ଉପାସନା କରାଯାଏ। ସନ୍ଧ୍ୟାକୁ ଉପାସନା ବୋଲି କୁହାଯାଏ, ଈଶ୍ୱରଙ୍କର ଉପାସନା। ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଶୁଣିବା। ଅପୂର୍ବ ଭାବରେ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଦର୍ଶନ ସହିତ ପତିତପାବନ ନାରାୟଣଙ୍କର ଦର୍ଶନ ଆମେମାନେ କରୁଛେ। ଏବଂ ଏ ସନ୍ଧ୍ୟା କ'ଣ, ଆମର ଘରେ ଯେଉଁ ଆମେ ସନ୍ଧ୍ୟା ସମୟ ହେଇଗଲେ ସଞ୍ଜ ଦେଇଥାଉ, ସିଏ ସନ୍ଧ୍ୟା ନା ଆଉ କିଛି? ଆମର କୁହାଯାଇଛି ତ୍ରିକାଳ ସନ୍ଧ୍ୟା, ତିନି କାଳର ଯେଉଁ ସନ୍ଧ୍ୟା, ତିନିଟି କାଳ ଥାଏ ଆମର, ପ୍ରାତଃକାଳ, ମଧ୍ୟାହ୍ନ କାଳ ଏବଂ ସାୟଂକାଳ, ବା ଏ ତିନିଟା ସମୟ। ଏବଂ ଏହି ସମୟରେ ଈଶ୍ୱରଙ୍କର ଆରାଧନା କରିଥାନ୍ତି ଦ୍ୱିଜାତିମାନେ। ଏବଂ ଏହି ସମୟରେ ଆରାଧନା କରିବା ଦ୍ୱାରା ଦେବତା ଆମମାନଙ୍କର କଥା ଶୀଘ୍ର ଶୁଣିଥାନ୍ତି, ଠାକୁର ଆମ କଥା ଡାକ ଶୀଘ୍ର ଶୁଣିଥାନ୍ତି। ସେଇ ଶକ୍ତି, ସେଇ ଉର୍ଜା ସଞ୍ଚାରିତ ହୋଇଥାଏ ଦେବତାମାନଙ୍କ ଠାରୁ। ଦେବତାମାନେ ଆମ ଦୁଃଖ ବୁଝିଥାନ୍ତି। ସନ୍ଧ୍ୟା କ'ଣ, ତ୍ରିକାଳ ସନ୍ଧ୍ୟା କାହିଁକି କରାଯାଏ, ନିଶ୍ଚିତ ଭାବରେ ଶୁଣିବା। କିନ୍ତୁ ମହାପ୍ରଭୁ ବସିଛନ୍ତି ନୀଳକନ୍ଦରରେ। ବସିଛ ଠାକୁରେ ଗମ୍ଭୀରା ଭିତରେ, ରତନ ବେଦୀରେ ନୀଳକନ୍ଦରରେ। ନୀଳକନ୍ଦରରେ ବସିଛନ୍ତି। କ'ଣ କହୁଛନ୍ତି ପ୍ରଭୁ ଭକ୍ତମାନଙ୍କୁ, କ'ଣ କହୁଛନ୍ତି ଭକ୍ତ ପ୍ରଭୁଙ୍କୁ କ'ଣ କହିଥାଏ? କିଏ ମନ୍ଦିରକୁ ଯାଇକିରି ପ୍ରଭୁଙ୍କୁ ମାଗେ, ମଣିମା ମୋତେ କିଛି ଧନ ଦେଇଦିଅନ୍ତୁ, କିଛି ଜନ ଦେଇଦିଅନ୍ତୁ। କିନ୍ତୁ ଯିଏ ନିଷ୍କାମ ଭାବରେ ପ୍ରଭୁଙ୍କୁ ଭକ୍ତି କରେ ସେ କ'ଣ ମାଗେ ଜାଣନ୍ତି? ସେ ପ୍ରଭୁଙ୍କୁ କ'ଣ ମାଗେ? କୁନ୍ତି କ'ଣ ମାଗିଥିଲେ ପ୍ରଭୁଙ୍କୁ? ଯେତେବେଳେ ପ୍ରଭୁ କହିଲେ କୁନ୍ତିଙ୍କୁ, କୁନ୍ତି କ'ଣ ମାଗିଥିଲେ? ମହାପ୍ରଭୁଙ୍କର ପରମ ଭକ୍ତ କୁନ୍ତି କହିଲେ, ହେ ପ୍ରଭୁ, ମୋ ଜୀବନରେ ସବୁବେଳେ ଅସୁମାରୀ ଦୁଃଖ ଓ ବିପତ୍ତି ଆସୁଥାଉ ହେ ମଣିମା। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି କଥା, ଭକ୍ତ ମୋତେ ସବୁବେଳେ ବୈଭବ, ସୁଖ, ସାଂସାରିକ ଭୋଗବସ୍ତୁ ମାଗିଥାଏ, କିନ୍ତୁ ଇଏ କ'ଣ ଦୁଃଖ ମାଗିଲାଣି? କୁନ୍ତି ମାଗୁଛନ୍ତି, ପ୍ରଭୁ ମୋ ଜୀବନରେ ସବୁବେଳେ ଅସୁମାରୀ ଦୁଃଖ ଓ ବିପତ୍ତି ଆସୁଥାଉ। ଭଗବାନ କହିଲେ କାହିଁକି? ନା ପ୍ରଭୁ, ଦୁଃଖ ଯଦି ଆସିବ, ଯାହାଦ୍ୱାରା ମୁଁ ଆପଣଙ୍କୁ ସବୁବେଳେ ଅନ୍ତର ଭିତରେ ମୁଁ ଚିନ୍ତନ କରିବି। କେଡ଼େ ସୁନ୍ଦର କଥା ଦେଖନ୍ତୁ। ଆଉ କେବଳ ଦୁଃଖ ସମୟରେ ହିଁ ଆପଣଙ୍କୁ ଉପଲବ୍ଧି କରିବା ସହଜ ହୋଇଥାଏ। ଇଏ କୁନ୍ତିଙ୍କର କଥା। ଭଗବାନ ପତିତପାବନ ନାରାୟଣଙ୍କର ଦର୍ଶନ ସନ୍ଧ୍ୟା ସମୟରେ, ଆଉ କିଛି ସମୟ ପରେ ସନ୍ଧ୍ୟା ଆରତୀର ମଧ୍ୟ ଦର୍ଶନ କରିବା, ସନ୍ଧ୍ୟା ସମ୍ପର୍କରେ ଶୁଣିବା। ଏ ସନ୍ଧ୍ୟା କ'ଣ? କୁନ୍ତି ମାଗୁଛନ୍ତି ଦୁଃଖ। ଆମେ ଦୁଃଖ ମାଗିପାରିବା ପ୍ରଭୁଙ୍କୁ? ଆମେ ପ୍ରଭୁଙ୍କ ପାଖକୁ ଯାଇ ପ୍ରଭୁଙ୍କୁ ଦୁଃଖ ମାଗିପାରିବା? ପ୍ରଭୁ ଆମକୁ ଦୁଃଖ ଦିଅନ୍ତୁ, ସାହସ ଅଛି ନା? ଆମେ ଦୁଃଖ ମାଗିବାନି ପ୍ରଭୁଙ୍କୁ। କିନ୍ତୁ ଭକ୍ତ ଯିଏ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ପାଏ, ଯିଏ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ହିଁ ଚାହିଁଥାଏ, ସିଏ କିନ୍ତୁ ମାଗିଥାଏ, ହେ ମହାପ୍ରଭୁ ମୋତେ ଦୁଃଖ ଦିଅନ୍ତୁ। କୁନ୍ତି ମାଗିଛନ୍ତି ପ୍ରଭୁଙ୍କୁ ଦୁଃଖ, ଏବଂ ହନୁମାନ କ'ଣ ମାଗିଛନ୍ତି ପ୍ରଭୁଙ୍କୁ? ଭକ୍ତ ଆମେମାନେ ମନ୍ଦିରକୁ ଯାଉଛେ, ପ୍ରଭୁଙ୍କୁ କିଏ କେତେ କ'ଣ ମାଗୁଛି, କିନ୍ତୁ ଭକ୍ତମାନେ କ'ଣ ମାଗିଛନ୍ତି ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଏବଂ ଆମର ଭାବ ଯଦି ଏହା ରହିବ, ପ୍ରଭୁଙ୍କୁ ଆଉ କିଛି ମାଗିବାକୁ ପଡ଼ିବନି, କାରଣ ସ୍ୱୟଂ ପ୍ରଭୁ ଆମ ପାଖରେ ରହିବେ। ହନୁମାନ କ'ଣ ମାଗୁଛନ୍ତି? ହେ ପ୍ରଭୁ, ଆପଣଙ୍କର ପଦାର ବିନ୍ଦରେ ମୋର ଭକ୍ତି ଦିନକୁ ଦିନ ବର୍ଦ୍ଧମାନ ହଉ ମଣିମା, ଆପଣଙ୍କୁ ମୋର କୌଣସି ବ୍ୟକ୍ତିଗତ ମାଗୁଣି ନାହିଁ ମଣିମା, ମୋ ପାଇଁ ଯେଉଁଟା ଭଲ ହେବ, ମୋ ପାଇଁ ଯେଉଁଟା ହିତକର ହେବ, ଆପଣ ତାହା ହିଁ କରନ୍ତୁ। ତେଣୁ ଭକ୍ତ ସବୁବେଳେ ପ୍ରଭୁଙ୍କୁ କହିତେ, ପ୍ରଭୁ ମୁଁ କ'ଣ ଆପଣଙ୍କୁ ମାଗିବି? ସୁଗ୍ରୀବ କ'ଣ ମାଗିଲେ ମହାପ୍ରଭୁଙ୍କୁ? ସୁଗ୍ରୀବ କହୁଛନ୍ତି, ହେ ପ୍ରଭୁ, ହେ ରାଘବ, ଆପଣ ମୋ ଉପରେ ଏପରି କୃପା କରନ୍ତୁ ଯେପରି ମୁଁ ସମସ୍ତ ସାଂସାରିକ ମୋହ ଜଞ୍ଜାଳରୁ କାଟି ଏକାନ୍ତରେ ଆପଣଙ୍କର ଭଜନ କରିପାରିବି। ତେଣୁ ଯୁଗେ ଯୁଗେ ଭକ୍ତ କେବଳ ପ୍ରଭୁଙ୍କୁ ହିଁ ମାଗିଛି, ପ୍ରଭୁ ମୋର ଆପଣଙ୍କ ଛଡ଼ା ଆଉ କିଛି ଦରକାର ନାହିଁ। କିନ୍ତୁ ଆମେ ଯଦି ସାଧାରଣ କଳିକାଳ କଳିମଳ ଗ୍ରସିତ ଜୀବ ମନ୍ଦିରକୁ ଯିବା, ପ୍ରଭୁଙ୍କୁ ପ୍ରଭୁଙ୍କ ଛଡ଼ା ଆଉ ସବୁ କିଛି ମାଗିବା ନା ନାହିଁ? ପ୍ରଭୁଙ୍କ ଛଡ଼ା ଆମେ ଆଉ ସବୁ କିଛି ମାଗିକିରି ଆସୁଛେ। ଚାକିରି ଦିଅ, ଘର ଦିଅ, ଧନ ମିଳୁ ପ୍ରଭୁ, ଦୌଲତ ମିଳୁ। ଇଏ ଦୌଲତ, ଧନ ଦୌଲତ, ଧନର ନାମ ଦୌଲତ କାହିଁକି ହେଇଛି ନା ଦୌଲାତ, ଇଏ ଆସିଲା ବେଳେ ଗୋଟେ ଲାତ ଦିଏ, ଗଲାବେଳେ ଆଉ ଗୋଟେ ଲାତ ଦିଏ, ସେଥିପାଇଁ ଏହାର ନାମ ହେଉଛି ଦୌଲତ। ଆସିଲା ବେଳେ କ'ଣ ଲାତ ଦିଏ? ଦିନେ ଆକବର ତାଙ୍କର ନଗର ଭ୍ରମଣ କରୁଛନ୍ତି, ଜଣେ ଭିକ୍ଷୁକଟିଏ ଆସିକିରି ମାଗିଲା, ମହାରାଜ କିଛି ଭିକ୍ଷା ଦିଅନ୍ତୁ। ଆକବର ବେକରୁ ଏକ ସୁନାର ହାର କାଢ଼ିକିରି ସୁନାର ଅଳଙ୍କାରଟିଏ ପ୍ରଦାନ କରିଦେଲେ ଭିକ୍ଷୁକକୁ। ଆକବର ପଳେଇଲେ। ଭିକ୍ଷୁକଟି ପ୍ରସନ୍ନ ହେଇଗଲା, ଖୁସି ହେଇଗଲା, ଖୁସିରେ ଏପରି ପାଗଳ ହେଇଗଲା ଯେ ସେ କ'ଣ କରିବ କିଛି ବିଚାର କରିପାରିଲା ନାହିଁ। ଆକବର କହିଲେ, ତୁ ଆକବରଙ୍କୁ ଭିକ ମାଗିଛୁଟି, ତତେ ମୁଁ ଏମିତି ଆଜି ଦାନ କରିବି, ତୁ ଆଉ ଜୀବନରେ କେତେବେଳେ ମୋତେ ଭିକ ମାଗିବୁନୁ କି କାହାକୁ ଭିକ ମାଗିବୁନୁ। ଆକବର ତତେ ଭିକ୍ଷା ଦେଇଛି। ଆକବର ଚାଲିଗଲେ। ସେ ବ୍ୟକ୍ତି ଭିକ୍ଷୁକଟି ସୁନାଟି ଯେତେବେଳେ ପାଇଛି, ସେ କ'ଣ କରିବ କ'ଣ କରିବ, ରାତ୍ରିରେ ଆଉ ନିଦ ନାହିଁ। ଏପରି 7 ଦିନ ସେ ଶୋଇପାରିନି। ଯେତେବେଳେ ଆକବର ଫେରୁଛନ୍ତି, ସେ ଆଗରେ ଛିଡ଼ା ହେଇଗଲା ରଥ ଆଗରେ। ମହାରାଜ, ଆପଣଙ୍କର ହାର ଆପକୋ ମୁବାରକ, ଆପଣ ରଖନ୍ତୁ। ଆକବର ପଚାରିଲେ କାହିଁକି? ନା ପ୍ରଭୁ ମହାରାଜ, ମୁଁ ମୋ ପାଖରେ ସୁନା ନଥିଲା, ଦୌଲତ ନଥିଲା, ମୁଁ ଶାନ୍ତିରେ ଶୋଇପାରୁଥିଲି, ଯାହା ମୁଠେ ଭିକ୍ଷା ମାଗୁଥିଲି ଶାନ୍ତିରେ ଖାଇକିରି ତ ଶୋଇପାରୁଥିଲି। କିନ୍ତୁ ଏ ସୁନା ହାର ଆପଣ ମୋତେ ଯେଉଁଦିନଠୁ ଦେଲେଣି, ମୋତେ ରାତିରେ ନିଦ ହେଉନି, ଚୋରର ଭୟ ରହୁଛି, କାଳେ ଚୋରି ହେଇଯିବ, କ'ଣ ହେଇଯିବ, ଆକୁ କିଏ ଜଗିବ, ଆପଣ ରଖନ୍ତୁ ପ୍ରଭୁ। ତେଣୁ ଦଉ ଲାତ, ଇଏ ଆସିଲା ବେଳେ ପିଠିକି ଗୋଟେ ଲାତ, ଛାତି ପିଠିକି ଗୋଟେ ଲାତ ମାରେ, ଗଲାବେଳେ ଛାତିକି ଗୋଟେ ଲାତ ମାରିକିରି ଯାଏ। ଆସିଲା ବେଳେ ମନୁଷ୍ୟ ପାଗଳ ହେଇଯାଏ, ଗର୍ବରେ ଛାତି ଫୁଲିଯାଏ, ଅହଙ୍କାର ଆସିଯାଏ। ଆଉ ଯେତେବେଳେ ଚାଲିଯାଏ ପିଠିକି ଗୋଟେ ଲାତ ମାରିକିରି ଯାଏ, ଗଲାବେଳେ ଛାତିକି, ଆସିଲା ବେଳେ ଛାତିକି, ଗଲାବେଳେ ପିଠିକି, ଦଉ ଲାତ। ସେଥିପାଇଁ ଇଏ କାହାର ହେଇନି ଧନ, କେତେବେଳେ କାହାର ନୁହଁ। ତେଣୁ ଭକ୍ତ ସବୁବେଳେ ପ୍ରଭୁଙ୍କୁ ମାଗିଥାଏ, ପ୍ରଭୁ କର୍ପୂର ଲାଗି ହେଉଛି ମହାପ୍ରଭୁଙ୍କୁ ସୁନ୍ଦର ମୁଖ ଶୃଙ୍ଗାର, ଇଏ କର୍ପୂର ପୁରେଣ ମନୋହରେଣ, କର୍ପୂରକୁ ପ୍ରଭୁଙ୍କର ମନହରଣ କରିଥାଏ ଏ କର୍ପୂର। ପ୍ରଭୁ ବାସନା ପ୍ରିୟ, ସୁବାସ ପ୍ରିୟ, ସବୁଠାରୁ ବାସନା ଫୁଲ ପିନ୍ଧିବେ। ଯେତେ ଫୁଲ ରହିଛି ସବୁଠାରୁ ଉତ୍ତମ ଏବଂ ବାସନା ଫୁଲ। ଯେତେ ବସ୍ତ୍ର ରହିଛି ପାଟ ବସ୍ତ୍ର ପିନ୍ଧିବେ। ତେଣୁ ରାଜାଧିରାଜ ରାଜେଶ୍ୱର ଭକ୍ତ ପ୍ରଭୁଙ୍କୁ ମାଗିଥାଏ, ହେ ମଣିମା, ଉଦ୍ଧବ କ'ଣ ମାଗିଲେ? ହେ ବାସୁଦେବ, ମୋତେ କୃପା କରି ଇଏ ବ୍ରଜମଣ୍ଡଳରେ ଏକ ସାମାନ୍ୟ ତୃଣ ରୂପରେ ଜନ୍ମ ଦିଅ। ପ୍ରଭୁ କହିଲେ କାହିଁକି? ନା ପ୍ରଭୁ, ଯଦ୍ୱାରା ଆପଣଙ୍କର ପରମ ପ୍ରେମୀ ଗୋପୀମାନଙ୍କର ପବିତ୍ର ପଦରେଣୁ ମୁଁ ନିତ୍ୟ ପ୍ରାପ୍ତ କରି ନିଜକୁ କୃତାର୍ଥ ମନେ କରିବି। ଦେଖନ୍ତୁ ଭକ୍ତର ଭାବ କିପରି। ଭକ୍ତ ପ୍ରଭୁଙ୍କୁ କ'ଣ କହିଥାଏ, ଭକ୍ତର ଭାବ କ'ଣ? ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ। ହେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ଭକ୍ତ କହେ, ପ୍ରଭୁ ମୁଁ କିଛି ମାଗୁନି, ମାଗୁଛି ଶରଧା ବାଲିରୁ ହାତେ। ମୋର ଧନ ଦରକାର ନାହିଁ, ମୋର ସାମାଜିକ ପ୍ରତିଷ୍ଠା ଦରକାର ନାହିଁ, ହେ ମହାପ୍ରଭୁ ତୁମେ ମୋତେ ତୁମରି ଶରଧା ବାଲିରୁ ହାତେ ଦିଅ। ପ୍ରକୃତରେ ଭକ୍ତ ଜୀବନରେ ପରିପୂର୍ଣ୍ଣତା ହିଁ ପଦଟିରେ ଏଠୁ ଜଣାପଡ଼ୁଛି ଯେ ମୋତେ କେବଳ ଶରଧା ବାଲିରୁ ହିଁ ହାତେ ଦରକାର, ଆଉ କିଛି ନୁହଁ ପ୍ରଭୁ। ଶରଧା ଅର୍ଥାତ୍ କ'ଣ? ଏ ଶରଧା ଅର୍ଥାତ୍ ହେଉଛି ଶ୍ରଦ୍ଧା, ଶ୍ରଦ୍ଧା ରୂପକ ବାଲି। ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କର ହେ ମହାପ୍ରଭୁ, ହେ ଜଗନ୍ନାଥ। ମୋ ହାତ ପାହାନ୍ତାରେ, ହାତ ମଧ୍ୟରେ, ମୋ ଜୀବନ ମଧ୍ୟରେ ଏଇ ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହେଉ। ଏବଂ ଇଏ ଶ୍ରଦ୍ଧା କ'ଣ? ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସ୍ୱାନ୍ତଃସ୍ତମୀଶ୍ୱରମ୍। ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ଯୋଗୀଗଣ, ସିଦ୍ଧ ପୁରୁଷ ଗଣ ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ତେଣୁ ସେଇ ଶ୍ରଦ୍ଧା କ'ଣ? ସେ ଶ୍ରଦ୍ଧା ହେଉଛନ୍ତି ଗୁରୁ ବେଦାନ୍ତ ବାକ୍ୟେଷୁ ଶ୍ରଦ୍ଧା। ଶ୍ରୀ ଗୁରୁଙ୍କ ବାକ୍ୟ ଏବଂ ଶାସ୍ତ୍ର ବାକ୍ୟ ପ୍ରତି ବିଶ୍ୱାସ ନିଷ୍ଠା ରଖିବା, ଏହା ହିଁ ପ୍ରକୃତ ଶ୍ରଦ୍ଧା ଅଟେ। ଶ୍ରଦ୍ଧୟା ପରୟା ତପମ୍, ପରମ ଶ୍ରଦ୍ଧା ଦ୍ୱାରା ତପସ୍ୟା କରିବା ଉଚିତ। ଆରତି ଦାନି ଥୁଆ ହେଲାଣି, ମହାପ୍ରଭୁଙ୍କର ଆରତି ଦର୍ଶନ କରିବା। ଆନନ୍ଦ ବଜାର ଦୃଶ୍ୟମାନ ହେଲେଣି, ସନ୍ଧ୍ୟା ବର୍ଦ୍ଧମାନ ହେଲେଣି, ସନ୍ଧ୍ୟା ସମୟ ଗଡ଼ି ଗଡ଼ି ଯାଉଛି। ମହାପ୍ରଭୁଙ୍କର ଏ ସନ୍ଧ୍ୟାକାଳୀନ ଆଳତି ଦର୍ଶନ କରିବା। ପୂଜାପଣ୍ଡା ସାମନ୍ତ ମହୋଦୟ ଆରତି ଆରମ୍ଭ କରିବେ। ଏ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଦିବ୍ୟ ଆରତୀକୁ ଆମେ ଶ୍ରଦ୍ଧା ଯୁକ୍ତ କରିକିରି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତା କମଲା କୁଚମଣ୍ଡଳ ହେ
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଆମମାନେ ଦର୍ଶନ କରୁଥିଲେ ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ। ଯେଉଁ ଆଳତୀ ଦର୍ଶନ କରୁଥିଲେ, ସୁନ୍ଦର ଭାବରେ ସଙ୍ଗୀତମୟ ପରିବେଶରେ ଗୀତ ଗୋବିନ୍ଦ ଶ୍ରବଣ କରୁଥିଲେ ଏବଂ ଆଳତୀ ଦର୍ଶନ କରୁଥିଲେ, ଯେଉଁ ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଏବଂ ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଶଙ୍କରାଚାର୍ଯ୍ୟ ମଠର, ଗୋବର୍ଦ୍ଧନ ମଠର ବୈଦିକ ବିଦ୍ୟାର୍ଥୀମାନେ, ବିପ୍ର ବାଳକମାନେ ଆସି ତୀର୍ଥରାଜଙ୍କର ସମୀପରେ ଦଣ୍ଡାୟମାନ ହୋଇଗଲେ, ସ୍ତୁତି କରୁଛନ୍ତି ତୀର୍ଥରାଜଙ୍କୁ। ଏବଂ ଆପଣମାନେ ମଧ୍ୟ ହାତକୁ ଯୋଡ଼ିକିରି ଟିକେ ପ୍ରଣାମ କରିଦିଅନ୍ତୁ। ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ହାତକୁ ଯୋଡ଼ି ସେଇଠୁ ଯିଏ ଯେଉଁଠି ଅଛନ୍ତି, ପ୍ରଭୁଙ୍କର ସତ୍ତା ସବୁ ସ୍ଥାନରେ ବିଦ୍ୟମାନ। ଯିଏ ଯେଉଁଠି ଡାକେ ପ୍ରଭୁ ତାକୁ ସେଇଠୁ ସ୍ୱୀକାର କରିଥାନ୍ତି। ଯିଏ ଯାହା ଦେଇଦିଏ, ଅର୍ପଣ କରିଥାଏ। ପ୍ରଣାମଟିଏ ଆମେ ପ୍ରଭୁଙ୍କୁ କରିବା, ତୀର୍ଥରାଜ ମହୋଦଧିଙ୍କୁ କରିବା। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଙ୍ଗପତେ ତଦର୍ଶନಂ ଭବେତ ପୁଣ୍ୟಂ ସ୍ପର୍ଶନಂ ପାପନାଶନಂ। ଦର୍ଶନ କରିଦେଲେ ତୀର୍ଥରାଜଙ୍କୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। କ୍ଷୀର ଅର୍ପଣ କରୁଛନ୍ତି। ଇଏ କ୍ଷୀର ଅର୍ପଣ ହେଲା, ତୀର୍ଥରାଜ ଗ୍ରହଣ କରି ସ୍ୱୀକାର କରି ଗର୍ଭକୁ ନେଇଗଲେ, ସମୁଦ୍ର ଗର୍ଭକୁ ଚାଲିଗଲା। ଏ ଅସରନ୍ତି ସାଗର, ଅମାପ, କିଏ ମାପି ପାରିବେ ନାହିଁ ସମୁଦ୍ରରେ କେତେ ପାଣି। ଏବଂ ସମୁଦ୍ରର ଜଳ ଦେଖିବା ଲୁଣି। ଏବଂ ତୀର୍ଥରାଜଙ୍କୁ ପ୍ରଣାମ କରୁଛନ୍ତି ସୁନ୍ଦର ଭାବରେ ଏବଂ ପ୍ରତ୍ୟାବର୍ତ୍ତନ ସେହି ସ୍ଥାନରୁ କଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ନାମ ଉଚ୍ଚାରଣ କରି ଇଏ କ୍ଷୀର ଅର୍ପଣ କରିବା ପାଇଁ ସମୟରେ କୀର୍ତ୍ତନ ହୋଇଥାଏ। ବର୍ତ୍ତମାନ ଗୀତ ଗୋବିନ୍ଦ ପାଠ କରାଯିବ ସେ ସ୍ଥାନରେ। ଏବଂ ଆରତୀର ପୂର୍ବରୁ ଯେଉଁ ପୂଜାର ବିଧି ରହିଥାଏ, ସେସବୁ ପୂଜା ବିଧି ବର୍ତ୍ତମାନ ସେ କରିବେ। ଏବଂ ଏଇ ଆରତୀର ପର୍ବକୁ ଦର୍ଶନ କରିବା ପାଇଁ ଦେଖିବେ ଭକ୍ତମାନଙ୍କର ମଧ୍ୟ ସୁନ୍ଦର ଭାବରେ ଭିଡ଼ ରହିଛି ଯେ ଭକ୍ତମାନେ ଟିକେ ସେ ଆରତୀକୁ ଦର୍ଶନ କରିବେ। ଅନେକ ଭକ୍ତ, ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ସନ୍ଧ୍ୟା ସମୟ ଏବଂ ଏ ସନ୍ଧ୍ୟା ସମୟରେ ଦେବତାଙ୍କର ଉପାସନା, ଦେବତାଙ୍କର ଆରାଧନା କରାଯାଇଥାଏ। ଏବଂ ଏ ସନ୍ଧ୍ୟା କ'ଣ, ସନ୍ଧ୍ୟା କାହିଁକି କରିବା କଥା, ଇଏ ବେଦାହ ଶାଖା ଆମର ଯାହା ଶାସ୍ତ୍ର କହୁଛନ୍ତି ଯେ ସନ୍ଧ୍ୟା ସମୟରେ ବିପ୍ରମାନେ ତିନି କାଳରେ ସନ୍ଧ୍ୟା କରିଥାନ୍ତି। ବ୍ରାହ୍ମଣମାନେ, ବୈଶ୍ୟ, କ୍ଷତ୍ରିୟମାନେ, ଦ୍ୱିଜାତିମାନେ ତ୍ରିକାଳ ସନ୍ଧ୍ୟାର ବିଧି ରହିଛି। ସୁନ୍ଦର ଭାବରେ ପୀଠ ଉପରେ ବସିଛନ୍ତି, ଏପଟେ କରତାଳି, ମହାପ୍ରଭୁଙ୍କର ଭଜନ ସଙ୍ଗୀତମୟ ପରିବେଶ ଭାବରେ ସୁନ୍ଦର ଭାବରେ ସେ ବସିକିରି ତାଙ୍କର ପୂଜା କଲେଣି, ହସ୍ତଚାଳିତ ଘଣ୍ଟି ବାଦନ କରୁଛନ୍ତି। ଭକ୍ତମାନେ ଏଇ ଦୃଶ୍ୟକୁ ଦେଖୁଛନ୍ତି ଆଉ ପ୍ରତୀକ୍ଷା କରିଛନ୍ତି କେତେବେଳେ ଅଗ୍ନି ସଂଯୋଗ ହେବ ଏବଂ ଆରତୀ କେତେବେଳେ ହେବ, ସମୁଦ୍ର ଆରତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଆଉ ଏଇ ଆଳତୀକୁ ଦେଖିବା ପାଇଁ ସନ୍ଧ୍ୟା ସମୟରେ ଭକ୍ତଙ୍କର ପ୍ରଚୁର ଭିଡ଼। ଏବଂ ଏଇ ଯେଉଁ ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଏହା ସନ୍ଧ୍ୟା ସମୟରେ ହିଁ କରାଯାଇଥାଏ। ବା ଆମର ଶାସ୍ତ୍ରରେ ଅଛି ତ୍ରିକାଳ ସନ୍ଧ୍ୟା କାହିଁକି କରାଯାଏ, ଯାହା ଆମର ପ୍ରଶ୍ନ ପ୍ରସଙ୍ଗ ଯେ ତ୍ରିକାଳ ସନ୍ଧ୍ୟା କାହିଁକି କରାଯାଏ। ସନ୍ଧ୍ୟା କ'ଣ? ସନ୍ଧ୍ୟା ହେଉଛି ଈଶ୍ୱରଙ୍କର ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ଧ୍ୟାନ କରିବା, ଈଶ୍ୱରଙ୍କୁ ସ୍ତୁତି କରିବା। ତ୍ରିକାଳ, ତିନି କାଳରେ କରିବାର ବିଧାନ ରହିଛି ବା ଆମର ତିନି କାଳରେ ପ୍ରାର୍ଥନା କରିବାର ବିଧାନ ରହିଛି। ତିନି କାଳ, ପ୍ରାତକାଳ, ମଧ୍ୟାହ୍ନ ସମୟ ମଧ୍ୟାହ୍ନ କାଳ ଏବଂ ସାୟଂକାଳ ସନ୍ଧ୍ୟା ସମୟରେ। ଏବଂ ବ୍ରାହ୍ମଣମାନେ ଯେଉଁ ସନ୍ଧ୍ୟା କରିଥାନ୍ତି, ସନ୍ଧ୍ୟା ତାଙ୍କର ଗାୟତ୍ରୀ ଉପାସନା କରିବେ, ଗାୟତ୍ରୀ ଜପ କରିବେ, ଅନୁଷ୍ଠାନ କରିବେ, ସୂର୍ଯ୍ୟ ଅର୍ଘ୍ୟ ଦେବେ, ଆଚମନ କରିବେ। ଇଏ ହେଉଛି ତ୍ରିକାଳ ସନ୍ଧ୍ୟା। ବାଲି, ସମୁଦ୍ର ବାଲିରେ ବସି ପଡ଼ିଛନ୍ତି ତୀର୍ଥରାଜ ମହୋଦଧିଙ୍କର ସେ ତଟଦେଶରେ, ଭୂମି ଦେଶରେ ମାଉସୀମାନେ, ବୁଢ଼ୀ ମା ମାନେ ବସି ପଡ଼ିଛନ୍ତି ଭାବର ସହିତ। ସିଏ ମଧ୍ୟ ଆରତୀ ଦେଖିବେ। ଅନେକ ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ଏତେ ଦୂରରୁ ଆସିଛନ୍ତି ସମୁଦ୍ର ଆଳତୀ ଦର୍ଶନ ପାଇଁ। ଏବଂ ସମୁଦ୍ର ବାଲିରେ ଚାଲିବା ଟିକେ କଷ୍ଟ, ଯେତେ କଷ୍ଟ ହେଲେ ମଧ୍ୟ ଏ ଆରତୀରେ ଏମିତି ଆକର୍ଷଣ ରହିଛି ଯେ କଷ୍ଟ ଅନୁଭବ ହେବ ନାହିଁ, ଅନୁଭୂତି ହେବ ନାହିଁ। ପ୍ରଭୁ ସେ କଷ୍ଟକୁ ହରଣ କରିଦେଇଥାନ୍ତି। ଏବଂ ଯାହା ଆପଣ ଅନୁଭବ କେତେବେଳେ କରିଥିବେ, ପ୍ରଭୁଙ୍କ ସେବାରେ ଥିବେ ଆପଣଙ୍କୁ କଷ୍ଟ ଜଣାପଡ଼ୁନଥିବ। ପ୍ରଭୁଙ୍କ ସେବାରୁ ଆପଣ ବାହାରିକିରି ଆସିବେ, ସେ କଷ୍ଟଟି ଆପଣଙ୍କୁ ଅନୁଭବ ହେବ। କାହିଁକିନା ପ୍ରଭୁ ତାଙ୍କର ସେବକକୁ, ତାଙ୍କର ଭକ୍ତମାନଙ୍କୁ, ତାଙ୍କର ପ୍ରିୟ ଜନମାନଙ୍କୁ କେତେବେଳେ କଷ୍ଟ ଅନୁଭୂତ ହେବାକୁ ଦିଅନ୍ତି ନାହିଁ। ଏବଂ କଷ୍ଟକୁ କେହି ଦେଖିପାରନ୍ତି ନାହିଁ। କଷ୍ଟ ହେଉଛି ଅନୁଭବର ବିଷୟ। ଏବଂ ଆନନ୍ଦକୁ କେହି ଦେଖିପାରନ୍ତି ନାହିଁ। ଆନନ୍ଦ ମଧ୍ୟ ଅନୁଭବର। ଖୁସିଟାକୁ କ'ଣ ଦେଖାଯାଏ? ଖୁସି କେଉଁଠି? ଖୁସି ଅନୁଭବ କରାଯାଏ। ଏବଂ ମନୁଷ୍ୟର ଅଧରାମୃତରୁ ଖୁସିଟି ଜଣାପଡ଼େ। ଜଣେ ଯଦି ହସୁଥାଏ, ଆମେ ଜାଣିବା ଯେ ସେ ଖୁସି ଅଛି, ସେ ଆନନ୍ଦ ଅଛି। ଏବଂ ଆରତି ଯେତେ ଭକ୍ତ ଦର୍ଶନ କରିବା ପାଇଁ ଆସିଛନ୍ତି, ଯେହେତୁ ଆନନ୍ଦର ସିନ୍ଧୁ ତୀର୍ଥରାଜ ମହୋଦଧିଙ୍କର ଇଏ କ୍ଷେତ୍ର ସ୍ଥାନ ଅତ୍ୟନ୍ତ ପବିତ୍ର ସ୍ଥାନ। ସକଳ ତୀର୍ଥ ଘେନି ହରି ନୀଳକନ୍ଦର ବିଜୟ କରି, ସବୁ ତୀର୍ଥ ଏହି ସ୍ଥାନରେ ରହିଛନ୍ତି। ସେଥିପାଇଁ ମନୁଷ୍ୟର ଚିତ୍ତ ମଧ୍ୟ ପରମାନନ୍ଦ ଲାଭ କରିଥାଏ ଏହି ସ୍ଥାନକୁ ଆସି। ଏବଂ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଭାବ, ଶ୍ରଦ୍ଧୟା ପରୟା ତପମ, ପରମ ଶ୍ରଦ୍ଧା ଦ୍ୱାରା ତପସ୍ୟା କରିବା ଉଚିତ। ଇଏ ମନୁଷ୍ୟର ଧର୍ମ। ଏବଂ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯଦି ଶ୍ରଦ୍ଧା ଅଛି ଆମ ପାଖରେ, ଆମେ ଜ୍ଞାନର ଅଧିକାରୀ ହୋଇପାରିବା। ଅର୍ଥାତ୍ ଶ୍ରଦ୍ଧାବାନ ବ୍ୟକ୍ତି ଜ୍ଞାନ ଲାଭ କରିଥାଏ ସବୁବେଳେ। ଶ୍ରଦ୍ଧା ବା ପ୍ରେମ ହିଁ ପ୍ରକୃତ ନିଷ୍ଠା। ଶ୍ରଦ୍ଧା ଅର୍ଥ କ'ଣ କି? ଶ୍ରଦ୍ଧା ଅର୍ଥ ହେଉଛି ପ୍ରେମ। ସେଇ ପ୍ରେମରେ, ସେଇ ଶ୍ରଦ୍ଧାରେ, ସେଇ ଭାବରେ ଆଳତୀର କାର୍ଯ୍ୟ, ଆଳତୀ କରାଯିବ ତୀର୍ଥରାଜ ମହୋଦଧିଙ୍କ। ପ୍ରଭୁଙ୍କୁ ପ୍ରେମ ଭାବ ଶ୍ରଦ୍ଧା ଅର୍ପଣ କରିବା, ଏହା ହିଁ ସନ୍ଧ୍ୟା। ତେଣୁ ନିଷ୍ଠାପୂର୍ବକ ପ୍ରତ୍ୟେକ କର୍ମ କରିବାକୁ ହେବ। ବିନା ଗୁରୁଙ୍କର ଆଜ୍ଞାରେ ଶ୍ରଦ୍ଧା ଆମର ଆସିପାରିବ ନାହିଁ। ଗୁରୁ ବେଦାନ୍ତ ବାକ୍ୟେଷୁ ଶ୍ରଦ୍ଧା, ଶ୍ରୀ ଗୁରୁଙ୍କ ବାକ୍ୟ ଏବଂ ଶାସ୍ତ୍ର ବାକ୍ୟ ପ୍ରତି ବିଶ୍ୱାସ, ଇଏ ହେଉଛି ଶ୍ରଦ୍ଧା। ତେଣୁ ଏହି ଶ୍ରଦ୍ଧାରେ ଭାବରେ ସେମାନେ ଛିଡ଼ା ହୋଇଛନ୍ତି ତୀର୍ଥରାଜଙ୍କର ଆରତୀ ଦର୍ଶନ କରି। ସୁନ୍ଦର ଭାବରେ ମହୋଦଧିଙ୍କର ଦିବ୍ୟ ଲହଡ଼ି, ଶୁଭ୍ରବର୍ଣ୍ଣର ଲହଡ଼ି ମାଡ଼ି ଆସୁଛନ୍ତି କୂଳକୁ, ସତେ ଯେପରି ତୀର୍ଥରାଜଙ୍କର ଉପସ୍ଥିତି ସୁନ୍ଦର ଭାବରେ ପ୍ରତୀୟମାନ ହେଉଛନ୍ତି। ଘଣ୍ଟ, ଘଣ୍ଟା, ଘଣ୍ଟି ଥୁଆ ହୋଇଛନ୍ତି। ଆରତୀ ସମୟରେ ବାଦ୍ୟ ବାଜିବ ଏବଂ ଆରତୀ ଦାନିରେ ସୁନ୍ଦର ଭାବରେ ଗନ୍ଧ ଲେପନ ହେଲା, ପୁଷ୍ପ ଗୁଡ଼ିଆଗଲା, ପୁଷ୍ପମାଳାଟି। ବର୍ତ୍ତମାନ ଘଣ୍ଟକୁ ଧରିଲେଣି, ବଜେଇବେ ଏବଂ ଆରତୀ ଦାନିରେ ଅଗ୍ନି ସଂଯୋଗ ହେବ। କିଛି ସମୟ, କିଛି କ୍ଷଣ ଘଣ୍ଟା ବାଜିବ। ଘଣ୍ଟା ନାଦ ହେବା ଦ୍ୱାରା ସେ ବାତାବରଣ ପବିତ୍ର ସ୍ୱଚ୍ଛ ହେବ। ଏବଂ ଯେଉଁଠି ଘଣ୍ଟ ବାଜୁଥିବ ଦେଖିବେ, ସେଠି ଏକାଗ୍ର ଚିତ୍ତରେ ମନ ରହିବ, କାରଣ ଘଣ୍ଟ ବାଜିବା ସମୟରେ କିଛି ଶୁଭିବ ନାହିଁ, କେବଳ ଘଣ୍ଟା ଧ୍ୱନି ହିଁ ଶୁଭିବ। ଆଉ ଘଣ୍ଟା ଧ୍ୱନି ମନକୁ ଏକାଗ୍ର ଚିତ୍ତକୁ ନେଇ ଆସିଥାଏ, ମନ ଏକାଗ୍ର ସ୍ଥିର କରିଦିଏ ଘଣ୍ଟା ଧ୍ୱନି ଶୁଣିବା ଦ୍ୱାରା। ସୁନ୍ଦର ଭାବରେ ନିରେଖିକିରି ଆରତୀ ଦାନିକୁ ସେ ଦେଖୁଛନ୍ତି ଭଲ ଭାବରେ। କର୍ପୂରକୁ ଚୂର୍ଣ୍ଣ କରି, କର୍ପୂରକୁ ଟିକେ ଗୁଣ୍ଡ କରିକିରି ସେ ବଳିତା ବତି ଉପରେ ରଖିଦେଲେ ସୁନ୍ଦର ଭାବରେ ଅଗ୍ନି ପ୍ରଜ୍ୱଳିତ ହେବ। ଏବଂ ଅଗ୍ନି ଜ୍ୟୋତି ପ୍ରଜ୍ୱଳିତ ହେବା ଦ୍ୱାରା ସୁନ୍ଦର ଭାବରେ ତୀର୍ଥରାଜଙ୍କର ଆରତୀର ପର୍ବ ଅନୁଷ୍ଠିତ ହେବ। ସେ ଏବଂ ସେଇ ଆରତୀକି ଦେଖିବା ପାଇଁ ତୀର୍ଥରାଜଙ୍କର କୂଳରେ ଯଦି ଦେଖିବେ, ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି ଅନେକ ଶ୍ରଦ୍ଧାଳୁ। ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ସନ୍ଧ୍ୟା ସମୟରେ ମହୋଦଧି ଆରତୀ ଦର୍ଶନ କରିବେ। ଏ ଶ୍ରଦ୍ଧା ସେତେବେଳେ ଆମର ଉତ୍ପନ୍ନ ହୁଏ। ଶ୍ରଦ୍ଧା ଏବଂ ବିଶ୍ୱାସ ଦ୍ୱାରା ଆମର କ'ଣ ନା ଆତ୍ମ ଉପଲବ୍ଧି ଏବଂ ଈଶ୍ୱର ଦର୍ଶନ ସମ୍ଭବ ହୋଇଥାଏ। ତେଣୁ ଶ୍ରଦ୍ଧା ନିହାତି ରହିବା ଦରକାର। ବିନା ଶ୍ରଦ୍ଧାରେ ପ୍ରଭୁଙ୍କର ଦର୍ଶନ, ଆତ୍ମ ଉପଲବ୍ଧି ସମ୍ଭବ ନୁହଁ। ତେଣୁ ଏହି ଶ୍ରଦ୍ଧା ଅଟଳ, ଅବିଚଳ ଏବଂ ନିଷ୍ଠାପୂର୍ବକ ହେବା ନିହାତି ଦରକାର। ଏହି ଶ୍ରଦ୍ଧା ସୀମିତ ହେବା ଉଚିତ ନୁହଁ। ଶ୍ରଦ୍ଧା ହେଉଛି ଅପରିମିତ, ଅସୀମ, ଅନନ୍ତ, ଅପରିକଳ୍ପିତ ଏବଂ ଅସରନ୍ତି ଅଟେ, ଅନନ୍ତ ଅଟେ। ତେଣୁ ଭକ୍ତ କହିଥାଏ, ପ୍ରଭୁ ମାଗୁଛି ଶରଧା ବାଲିରୁ ହାତେ, ବାଲିର ରେଣୁକୁ ଯେପରି ଗଣନା କରିବା ଅସମ୍ଭବ, ବାଲିକି କିଏ ଗଣିପାରିବ? ଏ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ସମୁଦ୍ର କୂଳରେ ଯେଉଁ ବାଲିକି ଆପଣ ଦେଖୁଛନ୍ତି, ସେ ବାଲିକି ଗଣିପାରିବା ଆମେ? ସେ ବାଲିକି କେହି ଗଣିପାରିବା ନାହିଁ। ଯେପରି ରେଣୁ, ଯେପରି ବାଲି ଅନନ୍ତ, ଗଣିବା ସମ୍ଭବ ନୁହଁ, ଠିକ୍ ସେହିପରି ପ୍ରେମ ଶ୍ରଦ୍ଧାକୁ ମଧ୍ୟ ମାପିବା ଅସମ୍ଭବ। ଭକ୍ତ କହେ, ପ୍ରଭୁ ମୋତେ ସେପରି ଅସରନ୍ତି ଅନନ୍ତ ପ୍ରେମ ଶ୍ରଦ୍ଧା ମୋତେ ଆପଣ ଦିଅନ୍ତୁ, ପ୍ରଦାନ କରନ୍ତୁ। ଧନଜନରେ ମୋର ଆବଶ୍ୟକତା ନାହିଁ। ଯାହା ଅପରା ତାହା କ୍ଷଣସ୍ଥାୟୀ। ଏହି କ୍ଷଣଭଙ୍ଗୁର ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତିଙ୍କ ସଙ୍ଗ ମନୁଷ୍ୟକୁ ବହୁ ଦୁଃଖରେ ପକାଇ ଦେଇଥାଏ, ଦୁଃଖର କାରଣ ମଧ୍ୟ। ତେଣୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ବିନୟ ଆଦି ସଦ୍ଗୁଣ ସାଧନା ଦ୍ୱାରା ବିକଶିତ ହୋଇଥାଏ। ଯେପରି ଫୁଲଟେ ଫୁଟିଲେ ଆରତି ଆରମ୍ଭ ହେଇଗଲା, ହରି ହରି ବୋଲ। ସୁନ୍ଦର ଭାବରେ ଉର୍ଦ୍ଧ୍ୱ ଦେଶରେ ଆରତି ଦାନୀକୁ ରଖିଛନ୍ତି ଏବଂ ସକଳ ଭକ୍ତମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତ ଆନନ୍ଦର ସହିତ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଧ୍ୱନିରେ ଇଏ ନିନାଦ ଉତ୍ପନ୍ନ ହେବା ଦ୍ୱାରା ବାତାବରଣ ଶୁଦ୍ଧ, ପବିତ୍ର, ଅତ୍ୟନ୍ତ ମନୋହର, କମନୀୟ, ରମଣୀୟ ଦୃଶ୍ୟ ଇଏ ଆରତୀର ପର୍ବ, ଆରତୀର ଦୃଶ୍ୟ, ତୀର୍ଥରାଜ ମହୋଦଧିଙ୍କର ଆରତୀ। ଯେପରି ଫୁଲ ଫୁଟିଗଲେ ଯେପରି ଫୁଲର ସୁବାସ ସବୁଆଡ଼େ ଛୁଟିଥାଏ, ସେହିପରି ସାଧନା ଦ୍ୱାରା ସଦ୍ଗୁଣ ବିକାଶ ହୁଏ। ଯେପରି ଫୁଲଟେ ଫୁଟିଲେ ତାର ବାସନା ଚାରିଆଡ଼ିକି ବ୍ୟାପ୍ତ ହୋଇଥାଏ, ସେପରି ଆରତୀ ହେଉଛି। ଦେଖନ୍ତୁ, ସେପରି ଆରତୀର ପ୍ରଭାବ ଯେ ସମସ୍ତଙ୍କ ଭିତରେ ଏକ ଆନନ୍ଦର ବାତାବରଣ, ଆନନ୍ଦର ଉତ୍ସ। ସେଥିପାଇଁ ମଧ୍ୟ ଶ୍ରୀମଦ୍ ଭାଗବତ ଗୀତାରେ ଦୈବୀ ସମ୍ପଦର ବର୍ଣ୍ଣନା କରାଯାଇଛି। ଦୈବୀ ସମ୍ପଦ ଦ୍ୱାରା ଇଏ ଜୀବ ମୋକ୍ଷ ଲାଭ ହୋଇଥାଏ, ପରମାର୍ଥ ଲାଭ ହୁଏ। ତେଣୁ ଦୈବୀ ସମ୍ପଦ ବିମୋକ୍ଷୟେ, ଆସୁରୀ ସମ୍ପଦ ବନ୍ଧନର କାରଣ। ଶ୍ରଦ୍ଧା ହିଁ ପରମ ଦୈବୀ ସମ୍ପଦ। ଇଏ ଶ୍ରଦ୍ଧା ଯଦି ଆମ ପାଖରେ ଅଛି, ନିଶ୍ଚିତ ଭାବରେ ପ୍ରଭୁ ଆମ ସହିତ ଅଛନ୍ତି। ଇଏ ଶ୍ରଦ୍ଧା ହିଁ ପ୍ରେମ। ସେହିପରି ଭାବରେ ଦେଖିବେ, ତୀର୍ଥରାଜଙ୍କର ଆରତୀ ଚାଲିଛି। ମୁହୁର୍ମୁହୁ ସିଏ ଆରତୀଟିକୁ ଏପଟକୁ ଆଣୁଛନ୍ତି, ସେପଟକୁ ନେଉଛନ୍ତି, ଦକ୍ଷିଣକୁ, ବାମକୁ, ଉର୍ଦ୍ଧ୍ୱକୁ, ନିମ୍ନକୁ। ଇଏ ଆରତୀର ପ୍ରକ୍ରିୟା ଚାଲିଛି। ଆରତୀ ବୁଲଉଛନ୍ତି, ତୀର୍ଥରାଜଙ୍କୁ ଆରତୀ ଅର୍ପଣ କରୁଛନ୍ତି, ପ୍ରଣାମ କରୁଛନ୍ତି ତୀର୍ଥରାଜଙ୍କୁ, ଯିଏ ରତ୍ନାକର ଅଟନ୍ତି। ସମୁଦ୍ର ଆମକୁ ସବୁକିଛି ଦେଇଛନ୍ତି। ସମୁଦ୍ରରୁ କେତେ ଜୀବିକା ଜୀବନ ବହନ ହେଉଛି ଦେଖିଲେ। ସମୁଦ୍ରରୁ ଆମକୁ ଅନେକ ବସ୍ତୁ ମିଳୁଛି, ଅନେକ ରତ୍ନ ମିଳୁଛି। ତେଣୁ ସମୁଦ୍ର ହିଁ ଏ ଜୀବନ ଶକ୍ତିର ଉତ୍ସ। ଏବଂ ସମୁଦ୍ର ଭଗବାନଙ୍କର ସୃଷ୍ଟି, ସ୍ରଷ୍ଟାଙ୍କର ସୃଷ୍ଟି ଏ ସମୁଦ୍ର। କିନ୍ତୁ ଏ ସମୁଦ୍ରର ଏଇ ଯେଉଁ କ୍ଷେତ୍ର, ଏ ଯେଉଁ ସ୍ଥାନ, ଯାହାଙ୍କର ଆଦିରେ ଶିବ ରହିଛନ୍ତି, ଅନ୍ତରେ ଶିବ ରହିଛନ୍ତି, 1.5 କୋଶ ପର୍ଯ୍ୟନ୍ତ ଯାହାଙ୍କର ପରିସୀମା, ସେ ହେଉଛନ୍ତି ତୀର୍ଥରାଜ ମହୋଦଧି। ପବିତ୍ର କ୍ଷେତ୍ର, ପବିତ୍ର ତୀର୍ଥ, ମହାପ୍ରଭୁଙ୍କର ଶ୍ୱଶୁରାଳୟ, ଲକ୍ଷ୍ମୀଙ୍କର ପିତ୍ରାଳୟ। ତେଣୁ ପରମ ରମ୍ୟ ସ୍ଥାନ, ପୁଣ୍ୟମୟ କ୍ଷେତ୍ର, ପୁଣ୍ୟମୟ ସ୍ଥାନ। ଏହି ସ୍ଥାନରେ ଛିଡ଼ା ହୋଇ ପରୋକ୍ଷର ହଉ, ପ୍ରତ୍ୟକ୍ଷର ହଉ, ଯିଏ ଦୂରରେ ଅଛି, ଯିଏ ଦୂରରେ ରହିଅଛନ୍ତି, ସେମାନେ ଯଦି ଆରତୀକୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ଅର୍ପଣ କରି ଇଏ ତାଙ୍କର ତୀର୍ଥରାଜଙ୍କୁ ତାଙ୍କର ଭାବ ଅର୍ପଣ କରିବେ। ଇଏ ଆରତୀ ଦର୍ଶନ କରିବା, ତୀର୍ଥରାଜଙ୍କ ଆରତୀ ଦର୍ଶନ କଲେ ସମ୍ପଦ, ଧନ, ଜନ, ଗୋପ, ଲକ୍ଷ୍ମୀ କେତେବେଳେ ଅଭାବ ରହିବେନି। ତୀର୍ଥରାଜଙ୍କର କନ୍ୟା ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। ତେଣୁ ସେ ଲକ୍ଷ୍ମୀ ହେଉଛନ୍ତି ପ୍ରଭୁଙ୍କର ଘରଣୀ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ତେଣୁ ସମୁଦ୍ର ରାଜଙ୍କର କନ୍ୟା ହେଉଛନ୍ତି ଲକ୍ଷ୍ମୀ ଦେବୀ। ଏ ତୀର୍ଥରାଜଙ୍କର ଆରତୀ ଦର୍ଶନ କରିବା ଦ୍ୱାରା ଧନ, ଜନ, ଗୋପ, ଲକ୍ଷ୍ମୀ ଇଏ ଅଭାବ ରହିବେନି, ପରିପୂର୍ଣ୍ଣ ହେଇକରି ରହିବେ। ଧନ ମିଳୁ, ଜନ ନ ମିଳୁ, ଧନ ଜନ ଏସବୁ ନ ମିଳୁ, ପ୍ରଭୁଙ୍କୁ ଚରଣରେ ଭକ୍ତି ମିଳୁ। ଭକ୍ତ ସବୁବେଳେ ଏଇ କଥା ଚିନ୍ତା କରିଥାଏ, ପ୍ରଭୁ ମୋତେ ସବୁବେଳେ ଆପଣଙ୍କ ଚରଣରେ ଭକ୍ତି ମିଳୁଥାଉ। ଏଇ ଭାବ ଭକ୍ତର ଥାଏ। ଏଇ ଭାବର ସହିତ ଆରତୀ କରୁଛନ୍ତି। ଆରମ୍ଭରୁ ଦେଖିଲେ ଉର୍ଦ୍ଧ୍ୱଗାମୀ କରିକି ଆରତୀକୁ ରଖିଥିଲେ, ବର୍ତ୍ତମାନ ଆରତୀ ଆଉ କିଛି କ୍ଷଣ ଭିତରେ ସମ୍ପନ୍ନ ହେବେ ଏବଂ ଗୋଲାକାର ବୃତ୍ତାକାର କରି ୟା ଆରତୀକି ବୁଲଉଛନ୍ତି ସୁନ୍ଦର ଭାବରେ। ଧୀରେ ଧୀରେ ପକ୍ଷୀଟିଏ ଯେପରି ଲୋଟଣିକା ଖେଳିଥାଏ ଆକାଶରେ, ପାରା ଯେପରି ଲୋଟଣୀ ଖେଳିଥାଏ, ସେହିପରି ବିହଙ୍ଗ ପକ୍ଷୀ ପରି ଆରତୀର ଦାନୀ, ବୃହତାକାର ବିଶାଳକାର ଆରତୀ ଦାନୀକୁ ଧରି ହସ୍ତରେ ଦୁଇ ହାତରେ ଧରିଛନ୍ତି। ଦେଖିବେ ଆରତୀ ଦାନୀକୁ, କାହିଁକି ନା ଯେହେତୁ ବୃହତାକାର ଆରତୀ ଦାନୀ, ଏ ଆରତୀ ଦାନୀକୁ ଗୋଟିଏ ହାତରେ ଧରିବା ସମ୍ଭବ ନୁହଁ। ଗୋଟିଏ ହାତରେ ଆପଣ ଧରିପାରିବେନି ଆରତୀ ଦାନୀକୁ। ୟା ଆରତୀ ଦାନୀ ଏହାର ଭାର ଟିକେ ଅଧିକ ଥାଏ, ଓଜନ ଥାଏ ଏବଂ ଅଗ୍ନି ଯେହେତୁ ପ୍ରଚଣ୍ଡ ଭାବରେ ପ୍ରଜ୍ୱଳିତ ହେଉଛନ୍ତି, ସେଥିପାଇଁ ଦୁଇ ହାତରେ ଧରାଯାଏ ଏବଂ ସୁନ୍ଦର ଭାବରେ ଧୀର ମନ୍ଦର ମନ୍ଦର ଗତିରେ ସେ ଆଳତି କରୁଛନ୍ତି। ନିରାଞ୍ଜନମ ତେ ଭୁବି ଦର୍ଶୟାମି, ଏ ନିରାଞ୍ଜନ ଅର୍ପଣ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ। ଏବଂ ତୀର୍ଥରାଜ ମହୋଦଧି ମଧ୍ୟ ଲହଡ଼ି ତାଙ୍କର ଦେଖିପାରିବେ। ଲହଡ଼ି କେମିତି ଆପଣ ଜାଣିବେ ନା ଧଳା ରଙ୍ଗ ଲହଡ଼ି ଯେତେବେଳେ ପଳେଇ ଆସୁଛି କୂଳକୁ, ତୀର୍ଥରାଜଙ୍କର ଲହଡ଼ି, ଲଘୁ ଲହଡ଼ି, ସେ ଲହଡ଼ି କ୍ଷୁଦ୍ର ଲହଡ଼ି, ତାହା ପରିଶେଷରେ ଶୁଭ୍ର ରଙ୍ଗର ଏକ ସରଳ ରେଖାଟି କାଟି ଦେଉଛନ୍ତି ସମୁଦ୍ରରେ। କିଛି କ୍ଷଣ ପାଇଁ ସେ ସରଳ ରେଖାଟି ପ୍ରତ୍ୟେକ ପର୍ଯ୍ୟଟକ ଭକ୍ତମାନଙ୍କର ମନକୁ ଆକର୍ଷିତ କରୁଛନ୍ତି, ଏକ ପ୍ରକାର ଆକର୍ଷଣ ସୃଷ୍ଟି କରୁଛନ୍ତି ସମୁଦ୍ର ଭିତରେ। ଦେଖନ୍ତୁ, ଧଳା ରଙ୍ଗର ଯେତେ ଅନ୍ଧକାର ହେଲେ ମଧ୍ୟ ସେ ଧଳା ରଙ୍ଗର ଲହଡ଼ିଟି ଦୃଶ୍ୟମାନ ହେବ, ଦେଖାଯାଉଛି। ଏବଂ ସେଇ ଧଳା ରଙ୍ଗର ଯେଉଁ ଲହଡ଼ି, ତାହା ସତ୍ୱଗୁଣର ପ୍ରତୀକ। ଧଳା ହେଉଛି ସତ୍ୱଗୁଣର ପ୍ରତୀକ। ତେଣୁ ଦେଖିବେ ମହାପ୍ରଭୁଙ୍କ ମନ୍ଦିରରେ ଚୂନର ଧଳା ରଙ୍ଗର ଚୂନର ପ୍ରଲେପ ଦିଆଯାଏ। ସୁନ୍ଦର ଭାବରେ ଆରତୀର ପର୍ବ, ଆରତୀ ଚାଲିଛି। ଗୋଲା ଧୀରେ ଧୀରେ ଆରତୀ ବର୍ତ୍ତମାନ କରି ସେ ଆରତୀଟିକୁ ସେ ଭୂମିରେ ପୀଠ ଉପରେ ରଖିଲେ, ପ୍ରଣାମ କରିବେ। ବର୍ତ୍ତମାନ ପ୍ରଣାମ କରୁଛନ୍ତି। ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାଙ୍ଗପତେ। ହେ ସରିତପତେ ତୀର୍ଥରାଜ, ଆପଣଙ୍କୁ ପ୍ରଣାମ କରୁଅଛୁ। ଆମର ନିବେଦନ ପ୍ରଣାମ ଭାବ ଶ୍ରଦ୍ଧାକୁ ଆପଣ ଗ୍ରହଣ କରନ୍ତୁ। ଘଣ୍ଟ ଆରତୀ ସରିଲା କ୍ଷଣି ଘଣ୍ଟ ନିନାଦ ମଧ୍ୟ ବନ୍ଦ ହେଲା, ଘଣ୍ଟନାଦ ମଧ୍ୟ ବନ୍ଦ କରାଗଲା, ସମ୍ପନ୍ନ ହେଲା। ଏବଂ ଆରତୀ ପରେ ପୁଷ୍ପାଞ୍ଜଳି। ତେଣୁ ଏଠି ବିପ୍ରମାନେ, ବୈଦିକ ବିପ୍ର ବାଳକମାନେ ବର୍ତ୍ତମାନ ଆରତୀକୁ ଧରିକିରି ତୀର୍ଥରାଜଙ୍କ ପାଖକୁ ଗଲେ। ଏପଟେ ଯେଉଁ ବୈଦିକ ବିପ୍ର ବ୍ରାହ୍ମଣମାନେ ରହିଲେ, ସେ ତାଙ୍କର କୀର୍ତ୍ତନ ପୁନଃ ଚାଲି ରଖିଛନ୍ତି, ଜାରି ରଖିଛନ୍ତି। ଏପଟେ ଇଏ ଆରତୀକୁ ଧରି ଯାଉଛନ୍ତି ତୀର୍ଥରାଜଙ୍କ ସମୀପକୁ। ଯାଉ ଯାଉ ଦେଖନ୍ତୁ ତତ୍କ୍ଷଣ ମଧ୍ୟ ତୀର୍ଥରାଜ ପଳେଇ ଆସିଲେ। ସୁନ୍ଦର ଭାବରେ ତୀର୍ଥରାଜ ମଧ୍ୟ ତାଙ୍କ ପାଖକୁ, ବିପ୍ର ବୈଦିକ ବ୍ରାହ୍ମଣ ବାଳକମାନଙ୍କ ପାଖକୁ ଆରତୀ ଯେହେତୁ ଧରିକିରି ଯାଉଛନ୍ତି ତୀର୍ଥରାଜଙ୍କ ପାଖକୁ। କାରଣ ଆରତୀ କେଉଁଠି କରୁଥିଲେ ନା ମଝି ମଝିଆ ରହିକିରି କରୁଥିଲେ। ଯାହା ଆମର ବିଧାନ ଅଛି, ମଧ୍ୟ ଭାବେନ ସେବେତ ଦେବତା ରାଜାନଂ ଗୁରୁଃ, ନିକଟେ ଚାପି ବିନାଶାୟ ଦୂରେ ଚ ଚାପି ନିଷ୍ଫଳା। ମଧ୍ୟ ଭାବରେ ରହି ସେବା କରିବ। ସେ ଆରତୀକୁ ଗ୍ରହଣ ଅର୍ପଣ କରୁଛନ୍ତି ତୀର୍ଥରାଜଙ୍କୁ। ବାରମ୍ବାର ପ୍ରଣାମ କରି ତୀର୍ଥରାଜ ମଧ୍ୟ ଆନନ୍ଦର ସହିତ ତୀର୍ଥରାଜଙ୍କର ସେ ଜୁଆର, ସେ ଲହଡ଼ି, ଲଘୁ ଲହଡ଼ି, କ୍ଷୁଦ୍ର ଲହଡ଼ି ଦେଖନ୍ତୁ କିପରି ଭାବରେ ପଳେଇ ଆସୁଛନ୍ତି ବିପ୍ରବାଳକମାନଙ୍କ ପାଖକୁ। ଆରତୀ ଅର୍ପଣ କଲେ। ତୀର୍ଥରାଜ ମଧ୍ୟ ପ୍ରସନ୍ନ ଚିତ୍ତରେ ତାଙ୍କର ଲହଡ଼ିକୁ ଦେଖିଦେଲେ, ସତେ ଯେପରି ଲହଡ଼ିଟି ତାଙ୍କର ହସ, ମଧୁର ହସ। ଏବଂ ସେ ସେ ସ୍ଥାନରେ ରହି ସମସ୍ତ ଦେବତାମାନଙ୍କୁ ଆରତୀ ଅର୍ପଣ ପୂର୍ବକ ବର୍ତ୍ତମାନ ସେ ସ୍ଥାନରୁ ସେ ପ୍ରତ୍ୟାବର୍ତ୍ତନ କରିବେ। ପ୍ରତ୍ୟାବର୍ତ୍ତନ ପୂର୍ବକ ଆସିବେ, ଭକ୍ତମାନଙ୍କୁ ସେ ଆରତୀ ପ୍ରଦାନ କରିବେ। ସନ୍ଧ୍ୟା ସମୟରେ ପତିତପାବନ ନାରାୟଣଙ୍କର ଆରତୀର ଦର୍ଶନ ସହିତ ଆମେମାନେ ଦର୍ଶନ କଲେ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଯାହାକି ସନ୍ଧ୍ୟା ସମୟରେ ଦର୍ଶନ କଲେ। ଇଏ ତ୍ରିକାଳ ସନ୍ଧ୍ୟା କାହିଁକି କରାଯାଏ? ତ୍ରିକାଳ ସନ୍ଧ୍ୟା କ'ଣ? ବିଶେଷ କରି ଦ୍ୱିଜାତିମାନେ ତିନି କାଳରେ ସନ୍ଧ୍ୟା କରିଥାନ୍ତି। ତ୍ରିକାଳ ସନ୍ଧ୍ୟା ଉପାସନା, ସନ୍ଧ୍ୟା ବନ୍ଦନ। ଏହି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଆରତୀ, ତୀର୍ଥରାଜଙ୍କର ଆରତୀ ଦର୍ଶନ କରିବା ପାଇଁ ଇଏ ସମୁଦ୍ର କୂଳରେ ଦଣ୍ଡାୟମାନ ହୋଇଛନ୍ତି। ଟିକେ ସେ ଆରତୀ କିପରି ହେଉଛି, ଆରତୀ କ'ଣ, ସମୁଦ୍ର ଆଳତୀ କ'ଣ, ମନ ଭିତରେ ଯେଉଁ ଶଙ୍କା ଥାଏ ସେ ଶଙ୍କା ଦୂରୀଭୂତ ହୋଇଗଲା ସେମାନଙ୍କର। ଆରତୀକୁ ଦେଖିଲେ ତୀର୍ଥରାଜ ମହୋଦଧିଙ୍କର ଆରତୀ।
ଏବଂ ଯେ ଦୀର୍ଘ ସମୟ ଧରି ଦଣ୍ଡାୟମାନ ହୋଇକି ରହିକିରି ଆଳତି ଦେଖୁଥିଲେ, ବର୍ତ୍ତମାନ ଯେତେବେଳେ ଆଳତି ସେ ଟିକେ ନିଜେ ହାତରେ ଆଣିକିରି ମସ୍ତକରେ ଲଗାଉଛନ୍ତି, ଆହା ଅଦ୍ଭୁତ ଆନନ୍ଦ, ଆନନ୍ଦମୟ କ୍ଷେତ୍ର ଇଏ। ଏଠି ସବୁକିଛି ଆନନ୍ଦ, ପ୍ରଭୁଙ୍କର ଆନନ୍ଦ ବଜାର, ଆନନ୍ଦ ଧାମ। ଇଏ ନିଜେ ତ ସିଏ ହେଉଛନ୍ତି ଆନନ୍ଦର ସୁଖରାଶି, ଆନନ୍ଦର ସିନ୍ଧୁ, ଦୟାର ସାଗର। ତେଣୁ ଇଏ କ୍ଷେତ୍ରରେ ଯେଉଁ ସାଗର ରହିଅଛନ୍ତି, ତୀର୍ଥରାଜ ମହୋଦଧିଙ୍କର ଆରତୀକୁ ଯେତେବେଳେ ଭକ୍ତଟିଏ ହାତରେ ନେଇକିରି ମସ୍ତକରେ ଲଗାଉଛି, ସିଏ ମଧ୍ୟ ଭାବସାଗରରେ ଉବୁଟୁବୁ ହେଇଯାଉଛି, ସିଏ ଭାବସାଗରରେ ବୁଡ଼ ପକାଉଛି। ଦିବ୍ୟ ଆରତୀ, ମହା ଆରତୀ, ମହାଜ୍ୟୋତି। ଏହି ଆରତୀକୁ ଯେତେବେଳେ ଭକ୍ତ ନେଇଥାନ୍ତି, ସେତେବେଳେ ସେମାନଙ୍କୁ ଅସୀମ ଆନନ୍ଦ ପ୍ରାପ୍ତ ହୋଇଥାଏ। ସମସ୍ତଙ୍କୁ ଆରତୀ ଦିଆଯାଉଛି, ନାହିଁ ଭେଦଭାବ, ନାହିଁ ବାଦଛେଦ। ଏଠି ପ୍ରଭୁଙ୍କର ସମସ୍ତେ ସେ ଆରତୀକୁ ପାଇବେ, ଆବାଳ ବୃଦ୍ଧ ବନିତା। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏ ଆରତୀ କରାଯାଏ। ସଂସାରର ମଙ୍ଗଳ ହଉ। ଆମ ଧର୍ମ, ଆମ ସଂସ୍କୃତି ସବୁବେଳେ କହେ ଜଗତ ଉଦ୍ଧାର ହଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ସଂସାର କଲ୍ୟାଣ ହଉ, ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଆରତୀ ସମୟରେ, ପୁଷ୍ପାଞ୍ଜଳି ଦେବା ସମୟରେ ପ୍ରାର୍ଥନା କ'ଣ କରାଯାଏ? ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ନ ମହି ମହିଷା, ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ, ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଇଏ ଲୋକା ସମସ୍ତା ସୁଖିନୋ ଭବନ୍ତୁ, ସଂସାରର ମଙ୍ଗଳ ହଉ, ସଂସାରର କଲ୍ୟାଣ ହଉ। ଇଏ ଜଗତ ମଙ୍ଗଳ, ସଂସାରର କଲ୍ୟାଣ, ସଂସାରର ମଙ୍ଗଳ ହେବା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଆମେ ଏକାଧାରରେ ସବୁବେଳେ ସଂସାର ମଙ୍ଗଳ ଚିନ୍ତା କରିଥାଉ। ଆମ ସନାତନ ଧର୍ମରେ, ପରମ୍ପରାରେ ଆରତୀକୁ ଆନନ୍ଦର ସହିତ ସମସ୍ତେ ମସ୍ତକରେ ନେଇ ଲଗାଉଛନ୍ତି, ପ୍ରଣାମ କରୁଛନ୍ତି। କି ଭାବ ବ୍ୟକ୍ତ, କି ଆନନ୍ଦର ଉତ୍ସ ଦେଖନ୍ତୁ। ଆରତୀକି ନେବା ପାଇଁ କେତେ ବ୍ୟାକୁଳ ସମସ୍ତେ। ଅଦ୍ଭୁତ ଅଦ୍ଭୁତ ଇଏ ପବିତ୍ର ତୀର୍ଥରାଜ ମହୋଦଧିଙ୍କର ଆଳତୀ, ମହୋଦଧି ଆଳତୀ, ସମୁଦ୍ର ଆଳତୀ। ଯିଏ ଦର୍ଶନ କରନ୍ତି ଧନ୍ୟ। ଯିଏ ଏହାକୁ ଦେଖନ୍ତୁ ପ୍ରଣାମ କଲେ, ମସ୍ତକକୁ ନୁଆଇକିରି ହାତକୁ ଯୋଡ଼ିଛନ୍ତି, ମୁଣ୍ଡକୁ ନୁଆଇକିରି ପ୍ରଣାମ କରୁଛନ୍ତି। ଇଏ ହେଉଛି ଅଭିବାଦନ, ଅଭିବାଦନ ଜଣାଉଛନ୍ତି ଦେବତାଙ୍କୁ, ତୀର୍ଥରାଜ ମହୋଦଧି। ତେଣୁ ତ୍ରିପୁଣ୍ଡ ଚିତା ଧାରଣ କରିଛନ୍ତି ବିପ୍ର ବାଳକମାନେ, ଯେଉଁମାନଙ୍କ ମୁଖରେ ମୁହୁର୍ମୁହୁ ବେଦଧ୍ୱନି ଉଚ୍ଚାରିତ ହେଉଥାଏ। ସେ ବାଳକମାନେ ଆଜି ତୀର୍ଥରାଜଙ୍କର ମହୋଦଧି କୂଳରେ ମହୋଦଧି ଆଳତୀ ସମୟରେ ଗୀତ ଗୋବିନ୍ଦ ପାଠ, ରାମ ନାମ କୀର୍ତ୍ତନ, କୃଷ୍ଣ ନାମ କୀର୍ତ୍ତନ ସାରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ହେଲା। ମଣିମା, ଆପଣ କିଏ? ଇଏ ଚକା ଆଖି ଦୁଇଟି କାହାର? ରଙ୍ଗା ଅଧର, କ'ଣ କହୁଛନ୍ତି ମହାପ୍ରଭୁ? ଇଏ କିଏ କି? ଇଏ ହେଉଛନ୍ତି ନୀଳାଦ୍ରିନାଥ। କେହି ସରି କି, କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରି କି? କେହି ସରି ନୁହଁ ପ୍ରଭୁ, ଆପଣଙ୍କ ପରି ଜଗତରେ ଆଉ କୋଉ ଦେବତା ଅଛନ୍ତି? ଆପଣଙ୍କ ପରି ଜଗତରେ ଆଉ କ'ଣ ଠାକୁର ଅଛନ୍ତି? ତୁମ ପରି ଠାକୁର, ତୁମର ଯେପରି ମନ୍ଦିର, ତୁମର ଯେପରି କ୍ଷେତ୍ର, ଇଏ ଅଦ୍ୱିତୀୟ। ଇଏ ଜଗତରେ ଏକମାତ୍ର ଆପଣ ହିଁ। ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ର ପରି କ୍ଷେତ୍ର, ଜଗନ୍ନାଥଙ୍କ ପରି ଦେବତା ଆଉ ସଂସାରରେ କୋଉଠି ନାହିଁ। ମହାପ୍ରଭୁଙ୍କ ମୁଖକୁ ଚାହିଁଦେଲେ, ଇଏ କଳା ମୁଖକୁ ଚାହିଁଦେଲେ ଭକ୍ତ ତାର ଦୁଃଖ ଦୂର ହୋଇଯାଇଥାଏ। ଦୁଃଖ ହାରି ପଦ୍ମନାଭ। ସେଥିପାଇଁ ସକାଳେ ଦେଖିବେ, ପ୍ରାତକାଳରେ ମନ୍ଦିରକୁ ଯେଉଁ ପୁରୀର ଅଧିବାସୀମାନେ ଯାଆନ୍ତି, ପ୍ରଭୁଙ୍କୁ କୁହନ୍ତି, ମଣିମା ଦେଖିଲି ତୁମ୍ଭର ପଦ୍ମ ମୁଖ, ଗଲା ମୋ ସକଳ ଦୁଃଖ। ମୁଁ ତୁମ ପଦ୍ମ ମୁଖ ଦେଖିଦେଲେ ମୋର ସକଳ ଦୁଃଖ ଦୂର ହୋଇଯାଇଥାଏ। ଦୁଃଖ ହାରି ତୁମ୍ଭ ନାମ। ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର। ତେଣୁ ଭକ୍ତ ଭାବରେ ଏଇ କଥା ଜଣେଇଥାଏ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଆମେମାନେ କରୁଛେ। ଆମର ଯାହା ପ୍ରସଙ୍ଗ ରହିଛି, ବିଷୟ ରହିଛି, ତ୍ରିକାଳ ସନ୍ଧ୍ୟା କାହିଁକି କରାଯାଏ?
ଏ ତିନି କାଳରେ ଦ୍ୱିଜାତିମାନେ ସନ୍ଧ୍ୟା କରିଥାନ୍ତି। ବିଶେଷ କରି ସନ୍ଧ୍ୟା ଅର୍ଥ ସ୍ୱତନ୍ତ୍ର ଭାବରେ ବିଧାନ ଶାସ୍ତ୍ରରେ ରହିଛି ଯେ କୁହାଗଲା ବେଦାହ ଶାଖା ବିପ୍ରବୃକ୍ଷ ମୂଳତସ୍ୟ ସନ୍ଧ୍ୟା, ବିପ୍ରବୃକ୍ଷ ମୂଳତସ୍ୟ ସନ୍ଧ୍ୟା, ବେଦାହ ଶାଖା ଧର୍ମ କର୍ମାଣି ପତ୍ରମ ତସ୍ମାନ ମୂଲଂ ଯତନ୍ତୋ ରକ୍ଷଣୀୟಂ ଛିନ୍ନେ ମୂଲେ ନୈବ ବୃକ୍ଷୋ ନ ଶାଖା। ଆମର ଦେବୀ ଭାଗବତରେ କୁହାଗଲା ଯେ ବ୍ରାହ୍ମଣମାନେ ସନ୍ଧ୍ୟାବନ୍ଦନ କରିଥାନ୍ତି। ଅନ୍ୟ ବର୍ଣ୍ଣରେ ଦ୍ୱିଜାତିମାନେ ବ୍ରାହ୍ମଣ ବୈଶ୍ୟ କ୍ଷତ୍ରିୟମାନେ ସନ୍ଧ୍ୟାର ବିଧାନ ରହିଛି ଶାସ୍ତ୍ରରେ, ସ୍ମୃତିରେ। ଏବଂ ଅଦ୍ୟାବଧି କେବଳ ବ୍ରାହ୍ମଣମାନେ ସନ୍ଧ୍ୟା କରୁଛନ୍ତି, କିନ୍ତୁ ଅନ୍ୟ ବର୍ଣ୍ଣମାନେ ପ୍ରାର୍ଥନା କରିବା ଦରକାର। ସନ୍ଧ୍ୟା ନ କରିପାରନ୍ତୁ, ସକାଳ ସମୟରେ ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରିବେ, ସ୍ତୁତି କରିବେ। ମଧ୍ୟାହ୍ନ ସମୟରେ ଯେତେବେଳେ ଦ୍ୱିପହର ମୁଣ୍ଡ ଉପରେ ସୂର୍ଯ୍ୟ ଥିବେ, ସେ ସମୟରେ ଟିକେ ପ୍ରାର୍ଥନା କରିବେ। ସନ୍ଧ୍ୟା ସମୟରେ ଆମେ ତ ପ୍ରାର୍ଥନାରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ଏ ପ୍ରାର୍ଥନାରେ ହିଁ ଶକ୍ତି ଥାଏ, ସ୍ତୁତିରେ ହିଁ ଶକ୍ତି ଥାଏ। ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ଆମେ ପତିତ ପାବନ ନାରାୟଣଙ୍କର ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କଲେ। ତେଣୁ ଏ ସନ୍ଧ୍ୟା ସମୟରେ ଉପାସନା କରାଯାଏ। କାହିଁକି କରାଯାଏ ନା ଇଏ ସନ୍ଧ୍ୟା କାଳରେ, ସନ୍ଧ୍ୟା କାଳ କ'ଣ ନା ସୂର୍ଯ୍ୟ ନାରାୟଣଙ୍କର ଉଦୟ ହେଉଥିବେ, ଆକାଶରୁ ଚନ୍ଦ୍ର ଯାଉଥିବେ, ସୂର୍ଯ୍ୟ ନାରାୟଣ ଉଦୟ ହେଉଥିବେ, ୟା ମଝିରେ ଯେଉଁ କାଳ ରହିଲେ, ୟା ମଝିରେ ଯେଉଁ ସମୟ ରହିଲା, ଇଏ ହେଉଛି ସନ୍ଧି ସମୟ। ସନ୍ଧି ଭବତି ହୋତି ଇତି ସନ୍ଧ୍ୟା। ସନ୍ଧି ସମୟକୁ ଇଏ ସନ୍ଧ୍ୟା ବୋଲି କୁହାଯାଏ। ଏବଂ ଏଇ ସନ୍ଧ୍ୟା ସମୟରେ, ସନ୍ଧି ସମୟରେ ଦେବତାଙ୍କର ଉପାସନା କରାଯାଏ। ବିଶେଷ କରି ବ୍ରାହ୍ମଣମାନେ ସନ୍ଧ୍ୟା କରିଥାନ୍ତି। ଓ ବ୍ରାହ୍ମଣମାନଙ୍କର ଯଦି କୁହାଯାଇଛି ଦେବୀ ଭାଗବତରେ, ବ୍ରାହ୍ମଣ ଯଦି ଗୋଟେ ବୃକ୍ଷ ହୁଏ, ତାର ମୂଳ ହେଉଛି ସନ୍ଧ୍ୟା। ବିପ୍ର ବୃକ୍ଷ ମୂଳକାନ୍ୟତ୍ର ସନ୍ଧ୍ୟା। ବେଦାହ ଶାଖା, ବେଦ ହେଉଛି ଶାଖା, ଧର୍ମ କର୍ମାଣି ପତ୍ର। ଆଉ ଡାଳ ପତ୍ର ସୁରକ୍ଷିତ ଥବ, କିନ୍ତୁ ମୂଳଟି ଯଦି ଠିକ୍ ନଥିବ, ମୂଳଟି ଯଦି ପଚି ଯାଇଥିବ, ସଢ଼ି ଯାଇଥିବ, ପୋକ କାଟିଦେବେ, ତାହେଲେ ସେ ବୃକ୍ଷ କ'ଣ ହେବ? ନଷ୍ଟ ହେଇଯିବ, ସେ ବୃକ୍ଷଟି ମରିଯିବ। ସେହିପରି ଛିନ୍ନେ ମୂଲେ ନୈବ ବୃକ୍ଷୋ ନ ଶାଖା। ତେଣୁ ମୂଳ ସନ୍ଧ୍ୟାକୁ ମୂଳ ବୋଲି କୁହାଯାଇଛି। ଇଏ ତିନି କାଳରେ ସନ୍ଧ୍ୟା କରିଥାନ୍ତି, ଗାୟତ୍ରୀ ଜପ କରିଥାନ୍ତି ନୈଷ୍ଠିକ ବିପ୍ରମାନେ, ବ୍ରାହ୍ମଣମାନେ। ଏବଂ ସନ୍ଧ୍ୟା ମୁପାସତେ ୟେ ତୁ ସତତଂ ସଂସିତବ୍ରତାଃ ବିଧୁତ ପାପସ୍ତେ ୟାନ୍ତି ବ୍ରହ୍ମଲୋକಂ ସନାତନମ। ସନ୍ଧ୍ୟା କରିବା ଦ୍ୱାରା ଆମର ଗୁହାରି ବା ଆମେ ଦେବତାଙ୍କୁ ଯାହା ନିବେଦନ କରିଥାଉ, ଦେବତାମାନେ ଶୀଘ୍ର ଶୁଣିଥାନ୍ତି ଡାକ। ଯିଏ ତିନି କାଳରେ ଭଗବାନଙ୍କୁ ଡାକେ, ଯିଏ ତିନି କାଳରେ ପ୍ରଭୁଙ୍କୁ ଚିନ୍ତା କରେ, ମହାପ୍ରଭୁଙ୍କୁ ଉପାସନା କରେ, ଭକ୍ତି କରେ, ଧ୍ୟାନ କରେ, ପ୍ରଭୁ ତାର ଡାକ ଜଲ୍ଦି ଶୁଣିଥାନ୍ତି, ଦେବତାମାନେ ତାକୁ ସହାୟ ହୋଇଥାନ୍ତି, ତାର ଦୈବୀ ଶକ୍ତିରେ ସେ ପରିପୂର୍ଣ୍ଣ ହୋଇକରି ଥାଏ। ସେଥିପାଇଁ ଏ ତିନି କାଳରେ ସନ୍ଧ୍ୟା କରାଯାଏ। ତ୍ରିକାଳ ସନ୍ଧ୍ୟାର ବିଧାନ ରହିଛି। ଏବଂ ସନ୍ଧ୍ୟା କରିବା ଦ୍ୱାରା, ତିନି କାଳରେ ପ୍ରାର୍ଥନା କରିବା ଦ୍ୱାରା ବିଶେଷ କରି ଆମର ପାପକ୍ଷୟ ହୋଇଯାଇଥାଏ। ସନ୍ଧ୍ୟାରେ ସଂକଳ୍ପରେ କ'ଣ କୁହନ୍ତି ବିପ୍ରମାନେ? ମମୋପାତ୍ତ ସମସ୍ତ ଦୁରିତକ୍ଷୟ ଦ୍ୱାରା ଶ୍ରୀ ପରମେଶ୍ୱର ପ୍ରୀତି ଅର୍ଥମ। ଯେ ସବୁ ଦୁରିତ ଗୁଡ଼ାକ ନଷ୍ଟ ହୋଇଯାଇଥାଏ ତିନି କାଳରେ ଯିଏ ସନ୍ଧ୍ୟା କରନ୍ତି, ଯିଏ ପ୍ରଭୁଙ୍କୁ ସ୍ତୁତି ଆରାଧନା କରନ୍ତି, ଯେଉଁ ଛୋଟ ଛୋଟ ବିପଦ ଆପଦ ସବୁ ଆମ ଜୀବନରେ ଆସେ, ତାହା ଦୂର ହୋଇଯାଇଥାଏ, ସେ ଦୁରିତ ଗୁଡ଼ାକ କ୍ଷୟ ନଷ୍ଟ ହୋଇଯାଇଥାଏ। ତେଣୁ ଇଏ ସନ୍ଧ୍ୟା ଉପାସତେ ୟେ ତୁ ସତତମ ସାଂସିତବ୍ରତାଃ ବିଧୃତ ପାପସ୍ତେ ୟାନ୍ତି ବ୍ରହ୍ମଲୋକମ ସନାତନମ। ପାପ ମୁକ୍ତ, ଆମେ ପାପ ମୁକ୍ତ ହୋଇଯାଇଥାଉ। ତେଣୁ ସନ୍ଧ୍ୟା କେତେବେଳେ କରାଯାଏ, ସନ୍ଧ୍ୟାର କାଳ କ'ଣ ନା ଆମର କୁହାଗଲା ଯେ ଏ ଯେଉଁ ସନ୍ଧ୍ୟା ଉତ୍ତମା ତାରକୋପେତା, ଆମେମାନେ ସନ୍ଧ୍ୟା କରୁଛେ, କେତେବେଳେ ସନ୍ଧ୍ୟା କରିବା ଦରକାର? ବ୍ରାହ୍ମଣମାନେ କେତେବେଳେ ସନ୍ଧ୍ୟା କରନ୍ତି? ବ୍ରାହ୍ମ ମୁହୂର୍ତ୍ତରୁ। ବ୍ରାହ୍ମ ମୁହୂର୍ତ୍ତ କାହାକୁ କୁହାଯାଏ ନା ଉତ୍ତମା ତାରକୋପେତା, ଭୋର ଭୋର ସମୟ, ସୂର୍ଯ୍ୟ ଉଦୟ ହେଇନଥିବେ, ଆକାଶରେ ତାରା ଥିବ, ବ୍ରାହ୍ମ ମୁହୂର୍ତ୍ତ ସେଇଟା। ଏବଂ ଏଇ ସମୟକୁ, ଏଇ କାଳକୁ ସନ୍ଧ୍ୟା ସମୟର ଉତ୍ତମ କାଳ ବୋଲି କୁହାଯାଇଛି।
ଏହି ସମୟରେ ହିଁ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ପୁରା ଶୁଣିଥାନ୍ତି, ଗ୍ରହଣ କରିଥାନ୍ତି, ସ୍ୱୀକାର କରିଥାନ୍ତି। ଆଉ ଶକ୍ତିଶାଳୀ ସମୟ ବ୍ରାହ୍ମ ମୁହୂର୍ତ୍ତ ବୋଲି ତାକୁ କାହିଁକି କୁହାଯାଇଛି ଶାସ୍ତ୍ରରେ ଏବଂ ତାକୁ ଉତ୍ତମ ସମୟ ବୋଲି କୁହାଯାଇଛି। ଉତ୍ତମା ତାରକୋପେତା, ବ୍ରାହ୍ମ ମୁହୂର୍ତ୍ତ 4ଟା 4:30 ସମୟ, ଆକାଶରେ ତାରା ଥିବେ ଏବଂ ସେଇ ତାରାକୁ ଦେଖିକିରି ସନ୍ଧ୍ୟା କରିଥାନ୍ତି। ଆଉ ମଧ୍ୟମା ଲୁପ୍ତ ତାରକା, ତାରା ପଳେଇ ଯାଇଥିବେ, ତାକୁ ଲୁପ୍ତ ତାରକା, ତାକୁ ମଧ୍ୟମ ବୋଲି କୁହାଯାଇଛି, ମଧ୍ୟମ ସ୍ତର। ସୁନ୍ଦର ଭାବରେ ପ୍ରଭୁଙ୍କ ପ୍ରାସାଦ, ପତିତ ପାବନ, ଗୁମୁଟ ମହାଲକ୍ଷ୍ମୀ, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ଦର୍ଶନ। ଆମେ 5 ଜଣଙ୍କୁ ଏଠି ଦେଖୁଛେ, ପ୍ରଭୁଙ୍କୁ ଜୀବ ପରମ ଦୁଇ ଏବଂ ଗୁମୁଟ ମହାଲକ୍ଷ୍ମୀ, ଭକ୍ତ, ଅରୁଣ ସ୍ତମ୍ଭ, ଇଏ ମହାପ୍ରଭୁଙ୍କ ପାଖରେ ସମସ୍ତେ ରହିଛନ୍ତି। ସକଳ ଦେବତା, ମନୁଷ୍ୟ, କିନ୍ନର, ଗନ୍ଧର୍ବ, ଯକ୍ଷ, ପଶୁ ପକ୍ଷୀ ପ୍ରଭୁଙ୍କ ପାଖରେ ସମସ୍ତେ ଅଛନ୍ତି। ଚାରି ଦ୍ୱାରରେ ଦେଖିବେ ଚାରିଜଣ ପଶୁ, ପ୍ରଭୁଙ୍କର ବାହନ ପଶୁ ପକ୍ଷୀ ଗରୁଡ଼। ଅନେକ ରହସ୍ୟମୟ କ୍ଷେତ୍ରରେ ରହସ୍ୟମୟ କଥା ଆପଣଙ୍କୁ ଦେଖିବାକୁ ମିଳିବ। ଏ ସନ୍ଧ୍ୟା ଦର୍ଶନ କରୁଛନ୍ତି ଭକ୍ତମାନେ ସନ୍ଧ୍ୟା ସମୟରେ। ଇଏ ମଧ୍ୟ ସନ୍ଧ୍ୟା ପ୍ରାର୍ଥନା, ଈଶ୍ୱରଙ୍କ ସମ୍ମୁଖୀ ହେବା, ଈଶ୍ୱରାନୁମୁଖୀକୁ ସନ୍ଧ୍ୟା କୁହାଯାଏ। ଦେବତାଙ୍କର ଉପାସନା କରିବା ସନ୍ଧ୍ୟା କୁହାଯାଏ। ଏବଂ ସନ୍ଧ୍ୟା କାହା ପାଇଁ କରାଯାଏନି, ନିଜର କଲ୍ୟାଣ ପାଇଁ ହିଁ ସନ୍ଧ୍ୟା କରାଯାଏ। ତ୍ରିକାଳ ସନ୍ଧ୍ୟାର ବିଧାନ ରହିଛି। ଏବଂ ସନ୍ଧ୍ୟା ଯେତେବେଳେ ତାରା ଆକାଶରେ ଥିବେ ଭୋରୁ ଭୋରୁ, ସେ ସମୟଟାକୁ ଉତ୍ତମ କୁହାଯାଇଛି। ତାରା ପଳେଇଲେ ମଧ୍ୟମ ଏବଂ ଅଧମା ସୂର୍ଯ୍ୟ ସହିତା, ସୂର୍ଯ୍ୟନାରାୟଣ ଉଦୟ ହେଇଯିବେ, ଆପଣ ସନ୍ଧ୍ୟା କରିବେ, ସେ ସମୟଟାକୁ ଅଧମ ସମୟ ବୋଲି କୁହାଯାଇଛି। ତେଣୁ ପ୍ରାତଃ ସନ୍ଧ୍ୟା ତ୍ରିଧା ସ୍ମୃତା, ଇଏ ପ୍ରାତଃ ସନ୍ଧ୍ୟା ତ୍ରିଧା ସ୍ମୃତା, ଇଏ ଶାସ୍ତ୍ର ବିଧାନ କରିଛନ୍ତି। ଉତ୍ତମା ସୂର୍ଯ୍ୟ ସହିତା, ମଧ୍ୟମା ଲୁପ୍ତ ସୂର୍ଯ୍ୟକା, ଅଧମା ତାରକୋପେତା ସାୟଂ ସନ୍ଧ୍ୟା ତ୍ରିଧା ସ୍ମୃତା। ଇଏ ହେଉଛି ବିଧାନ ଶାସ୍ତ୍ରର। ତେଣୁ ଏହିପରି ଭାବରେ ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଥିବେ, ମଧ୍ୟାହ୍ନ ସମୟରେ ଟିକେ ଭଗବାନଙ୍କୁ ଧ୍ୟାନ କରିବା, ପ୍ରାର୍ଥନା କରିବା ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଇଯାଇଥିବେ, ଆମେ ପ୍ରଭୁଙ୍କୁ ଧ୍ୟାନ କରିବାନି। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବେ, ସୂର୍ଯ୍ୟନାରାୟଣ ଥିବେ, ସୂର୍ଯ୍ୟ ସମ୍ପୂର୍ଣ୍ଣ ଅସ୍ତ ହେଇଯାଇଥିବେ, ଆପଣ ସଞ୍ଜ କେତେବେଳେ ଦେବେନି। ସୂର୍ଯ୍ୟ ଥିବେ ତା ସେଇ ସମୟରେ ହିଁ ସନ୍ଧ୍ୟା ସମୟଟା ସେଇଟା। ସମ୍ପୂର୍ଣ୍ଣ ସୂର୍ଯ୍ୟ ଅସ୍ତ ହେଇଯାଇଥିବେ, ଆକାଶରେ ଚନ୍ଦ୍ର ଦିଶୁଥିବେ, କିଛି କିଛି ସନ୍ଧ୍ୟା ଦେଇଥାନ୍ତି, ତାହା ଭୁଲ। ସୂର୍ଯ୍ୟ ଅସ୍ତ ହେଉଥିବେ, ଚନ୍ଦ୍ର ଆସୁଥିବେ ଆକାଶକୁ, ସନ୍ଧି ସମୟରେ ସନ୍ଧ୍ୟା ଦିଆଯାଏ, ସନ୍ଧ୍ୟା କରାଯାଏ, ସନ୍ଧ୍ୟା ଉପାସନା କରାଯାଏ। ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଦେଖିବେ, ଆପଣ ଜଣଙ୍କୁ ଚାହିଁବେ, ସେ ଆପଣଙ୍କୁ ସ୍ପଷ୍ଟ ଭାବରେ ତାର ମୁହଁ ଦେଖାଯିବନି, ଅନ୍ଧକାର ଟିକେ ଅନ୍ଧକାର ହେଇକି ଟିକେ ଦେଖାଯିବ। ତେଣୁ ଏହିପରି ଭଗବାନ ସୂର୍ଯ୍ୟନାରାୟଣ ଥାଇ ଆକାଶରେ ଉଦୟ ହେଉଥିବେ, ପ୍ରଭୁ ସୂର୍ଯ୍ୟନାରାୟଣ ଗୈରିକ ରୂପ ହେଇଯାଇଥିବ, ସେ ସମୟରେ ସନ୍ଧ୍ୟା ପ୍ରାର୍ଥନା, ଧ୍ୟାନ, ଯୋଗ ଯାହା କରିବେ ତାର ଶୀଘ୍ର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ସେ ସମୟକୁ ଉତ୍ତମ ସମୟ ବୋଲି କୁହାଯାଇଛି, ଯେଉଁ ସମୟରେ ଈଶ୍ୱରଙ୍କ ଆରାଧନା କରାଯାଏ। ସକାଲେ ସେବିତା ସନ୍ଧ୍ୟା ନିତ୍ୟମ କାଳ ଦୁଧା ଭବେତ, ଅକାଲେ ସେବିତା ସାଚ ସନ୍ଧ୍ୟା ବନ୍ଧ୍ୟା ବସୁ ବଧୂରିବ। ଆପଣ ଉତ୍ତମ କାଳରେ ଠିକ ସମୟରେ ଯଦି ସନ୍ଧ୍ୟା କରିବେ, ଠିକ ସମୟରେ ଦେବତାଙ୍କୁ ସନ୍ଧ୍ୟା ଦେବେ, ଆରାଧନା ଉପାସନା କରିବେ, ସେ ଆମକୁ ଉତ୍ତମ ଫଳ ଦେବ। ଯଦି ଅକାଳେ ସେବିତା ସାଚ ସନ୍ଧ୍ୟା ବନ୍ଧ୍ୟା ବଧୂରିବ, ସେ ସନ୍ଧ୍ୟା ବନ୍ଧ୍ୟା ନାରୀ ସଦୃଶ, କିଛି ଫଳ ଦେବନି ଆମକୁ। ତେଣୁ ସମୟଟି ଆବଶ୍ୟକ। ସେଥିପାଇଁ ତ୍ରିକାଳ, ଇଏ ତିନି କାଳଟି ରଖାଯାଇଛି, ତିନୋଟି ସମୟ: ବ୍ରାହ୍ମ ମୁହୂର୍ତ୍ତ, ମଧ୍ୟାହ୍ନ ସମୟ, ସୂର୍ଯ୍ୟ ମୁଣ୍ଡ ଉପରେ ଥିବେ, ଏବଂ ସନ୍ଧ୍ୟା ସମୟ, ସାୟଂକାଳ। ଏ ସମୟରେ ସନ୍ଧ୍ୟାର ବିଧାନ ରହିଛି, ସନ୍ଧ୍ୟା କରାଯାଏ, ବ୍ରାହ୍ମଣମାନେ ସନ୍ଧ୍ୟା କରିଥାନ୍ତି, ତ୍ରିକାଳ ସନ୍ଧ୍ୟା। ଏବଂ ଯେଉଁ ବ୍ରାହ୍ମଣ ସନ୍ଧ୍ୟା କରେ ନାହିଁ, ତେଣୁ ତାର ସନ୍ଧ୍ୟା ବିନା ସନ୍ଧ୍ୟା ବିପ୍ରବୃକ୍ଷ ମୂଳତସ୍ୟ ସନ୍ଧ୍ୟା। ବ୍ରାହ୍ମଣ ଯଦି ଗୋଟେ ଗଛ ହୁଏ, ତାର ମୂଳ ହେଉଛି ସନ୍ଧ୍ୟା। ଯଦି ସେ ସନ୍ଧ୍ୟା ନ କରେ ତେବେ କୌଣସି ମୂଲ୍ୟ ନାହିଁ। ଏପରି ଭାବରେ ସନ୍ଧ୍ୟାର ମହତ୍ଵ ରହିଛି। ଭକ୍ତମାନେ ସନ୍ଧ୍ୟା ଦର୍ଶନ କରୁଛନ୍ତି, ଚକା ନୟନଙ୍କୁ ଚାହିଁଛନ୍ତି। ଭକ୍ତ ପ୍ରଭୁଙ୍କୁ ଡାକେ, ପ୍ରଭୁଙ୍କୁ ଚିନ୍ତା କରେ। ମଣିମା ଧ୍ରୁବ ପ୍ରଭୁଙ୍କୁ କ'ଣ ମାଗିଲେ, କ'ଣ ଚିନ୍ତା କଲେ? ହେ ହିରଣ୍ୟ ଗର୍ଭ, ମୋର ଅନ୍ତଃକରଣରେ କୌଣସି କାମନାର ଉତ୍ପନ୍ନ ନ ହେଉ। ପ୍ରହ୍ଲାଦ କ'ଣ ମାଗିଲେ? ହେ ମହାପ୍ରଭୁ, ମୁଁ ମୋର କର୍ମଫଳ ଅନୁସାରେ ଯେଉଁଠି ଯେଉଁ ଜନ୍ମ ପାଏ ତାହା ଚିନ୍ତା ନାହିଁ, କିନ୍ତୁ ପ୍ରତ୍ୟେକ ଜନ୍ମରେ ଆପଣଙ୍କ ଚରଣ କମଳରେ ମୋର ଭକ୍ତି ଏମିତି ଅତୁଟ ରହିଥାଉ ମଣିମା। ତେଣୁ ସବୁବେଳେ ଭକ୍ତ ଭଗବାନଙ୍କୁ ମାଗିଛି। ପ୍ରଭୁଙ୍କୁ ଯେତେବେଳେ ମାଗିଛି ଭକ୍ତ, ସିଏ ପ୍ରଭୁଙ୍କ ଛଡ଼ା ଆଉ କିଛି ମାଗିନି। ପ୍ରଭୁ ମୋର ଆପଣ ହିଁ ଦରକାର। ଯିଏ ଇଏ ଜଗତକୁ ସୃଷ୍ଟି କରିଛନ୍ତି ସେ ମାଲିକ ଯଦି ଆମର ହେଇଯିବ ତାହେଲେ ଆମର ଆଉ କ'ଣ ଦରକାର? ତେଣୁ ମଣିମା ଆପଣ ଆମର, ଆମେ ଆପଣଙ୍କର। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ଏଭଳି ଠାକୁର ଆମେ ପାଇଛେ, ଆମ ଗେହ୍ଲା ଠାକୁର, କଳା ଠାକୁର, ଅନାଥସ୍ୟ ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ କ'ଣ କହିବା? ହେ ପ୍ରଭୁ, ସତୀ ଯୁବତୀଙ୍କର ମନେ ଗୋବିନ୍ଦ, ନିଜର ସ୍ୱାମୀ ଥାନ୍ତି ଯେହ୍ନେ ଗୋବିନ୍ଦ, ସେହି ପ୍ରକାରେ ମୋର ମନ ଗୋବିନ୍ଦ, ତୋଠାରେ ରହୁ ଭଗବାନ ଗୋବିନ୍ଦ। ପ୍ରଭୁ ମୋ ମନ, ଆମ ମନ ଆପଣଙ୍କ ପାଖରେ ହିଁ ରହୁ। ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ସମୟର ଦର୍ଶନ ଅତ୍ୟନ୍ତ ଫଳ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କୁ ଏ ସମୟରେ ଯିଏ ଦର୍ଶନ କରିଥାନ୍ତି, ପ୍ରଭୁଙ୍କର କୃପା ଦୃଷ୍ଟି ସେମାନଙ୍କ ଉପରେ ପଡ଼ିଥାଏ। ଏ ଅକିଞ୍ଚନତାର ବାଣୀକି ବିରାମ ଦେଉଛି। ଏବେ ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।